ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜିର ସେସନ ଯୋଉଟା ବିଦ୍ୟାକର କ୍ଲାସ ଦ୍ୱାରା ଆପଣମାନଙ୍କ ପାଇଁ ଆରେଞ୍ଜ କରାଯାଇଛି, ତ ହୋପଫୁଲି ସମସ୍ତେ ଆସିଯାଇଛନ୍ତି ଆଣ୍ଡ ଆଜିର ଆମେ ଯାହା ବି ଡିସ୍କସନ କରିବା, ଓନ୍ଲି ଫର ପ୍ରିଲିମ୍ ଏକ୍ସାମିନେସନ, ଯୋଉଟା ଆପଣମାନଙ୍କର ଡେଟ୍ ଆସିଯାଇଛି 27 ଅକ୍ଟୋବରରେ ହବ, ୟାନି କି ସଣ୍ଡେ। ତ ମୁଁ ମୋ ଇଣ୍ଟ୍ରୋଡକ୍ସନ ଦେଇଦଉଛି। ମୁଁ ବିକାଶ ରଞ୍ଜନ, ଏବେ ଡେପୁଟି କଲେକ୍ଟର ଅଛି। ମୋର OAS batch ହେଲା 2020। ତ ପ୍ରିଲିମ୍ ମୁଁ କହିବି କି ଇଟ୍ ଇଜ ଗୋଟେ ରୁଥଲେସ୍ ପ୍ରୋସେସ୍, ମାନେ ଆପଣଙ୍କୁ ସକ୍ସେସ୍ ରେଟ୍ କେତେ ଦେବ ସେଇଟା ଡିପେଣ୍ଡ କରେ ଆପଣ କେତେ ହାର୍ଡୱାର୍କ କରିଛନ୍ତି, ପ୍ଲସ୍ ରିଭିଜନ କରିଛନ୍ତି, ପ୍ଲସ୍ ତା ସାଙ୍ଗରେ ଆପଣଙ୍କର ଏକ୍ସାମ ଟାଇମରେ କେତେ ସ୍ମାର୍ଟଲି ଆପଣ ଇନଭଲଭ ହେଇ ସେ କ୍ୱେଶ୍ଚନକୁ ସଲ୍ଭ କରୁଛନ୍ତି। ତ ଆଜି ଏ ସେସନ କରିବାର ରିଜନ ଏଇଆ କି ଆପଣମାନଙ୍କ ପାଖରେ ବହୁତ କମ ଦିନ ଅଛି ଆଉ ଏଇ ଟାଇମରେ ବହୁତ ଟେନସନ ଲାଗେ, ଷ୍ଟ୍ରେସ୍ ଲାଗେ କି କଣ ହେବ, ମୁଁ କେମିତି ୟୁଟିଲାଇଜ କରିବି ଏ ଟାଇମଟା, ମୁଁ କୋଉଟା ପଢିଛି, ଲାଗେ କି ମୁଁ କିଛି ପଢିନି। ବଟ୍ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ପ୍ରିପାରେସନ ଯଦି ଆପଣମାନେ କରୁଛନ୍ତି, ତ ଅଲ୍ଟିମେଟଲି ଇଭେନ୍ ଯେତିକି ଦିନ ବି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ସେଟାକୁ ପ୍ରପରଲି ୟୁଟିଲାଇଜ କଲେ ଆପଣ ନିଶ୍ଚିତ ରୂପେ ଏକ୍ସାମରେ ସକ୍ସେସ୍ ପାଇପାରିବେ। ତ ଯାହା ବି ଆପଣ ଆଗରୁ ପଢିଛନ୍ତି, ଆମ ପାଖରେ ଦୁଇ ପ୍ରକାର ପିଲା ଥାଇପାରନ୍ତି। ଜଣେ ଜଣେ ଆଗରୁ ପ୍ରିଲିମ୍ ଆପିୟର କରିଥିବେ ବା ମେନ୍ ଆପିୟର କରିଥିବେ ବା ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିବେ। ବଟ୍ ଏଗେନ୍ ଏ ଏକ୍ସାମର ପ୍ରୋସେସ ଏମିତି କି ଆପଣମାନଙ୍କୁ ପୁଣି ଥରେ ସେ ବିଗିନିଂକୁ ପଠେଇ ଦେଇଛି ବା ପ୍ରିଲିମ୍ ଆପଣମାନେ ଆଉ ଥରେ ଦେବେ। ଆଉ କେତେ ଜଣ ଥାଇପାରନ୍ତି କି ଆପଣ ପ୍ରିପାରେସନ କରୁଥିଲେ ଆଉ ଫାର୍ଷ୍ଟ ଟାଇମ ପାଇଁ ଏକ୍ସାମିନେସନ ଦଉଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ସମସ୍ତେ ଜାଣି ସାରିଥିବେ କି ଏଇଟା ଦୁଇଟା ପେପର ଆଉ କମ୍ପ୍ଲିଟଲି ଅବଜେକ୍ଟିଭ, 200 200 ମାର୍କର ଦୁଇଟା ପେପର ହେବ। ଯୋଉ ସେକେଣ୍ଡ ପେପର ଅଛି, ଯୋଉଟାକୁ ଆମେ GS 2 ବୋଲି କହୁଛେ, ସେଇଥିରେ ଆପଣ 33% ମାର୍କ ସ୍କୋର କଲେ, ଆପଣମାନେ କ୍ୱାଲିଫାଇ କଲେ, ଆପଣ ଯୋଉଟା GS 1 ର ସ୍କୋରିଂ ଅଲ୍ଟିମେଟଲି ଆପଣଙ୍କୁ ନେଇଯିବ ମେନ୍ ଆପିୟର କରିବା ପାଇଁ। ତ କେତେଟା ଷ୍ଟେଜ ଦେଇକି ଆମର ଡିସ୍କସନ କରିବା। ପ୍ରଥମ କଥା ହେଲା, ବର୍ତ୍ତମାନ କୋଉ କୋଉ ପଏଣ୍ଟକୁ ମାଇଣ୍ଡରେ ରଖିକି ପ୍ରିପାରେସନ କରିବେ। ତାପରେ ଆମେ ଯିବା କୋଉ ସବଜେକ୍ଟକୁ କେମିତି ହ୍ୟାଣ୍ଡେଲ କରିବେ ବା ଆପଣଙ୍କର ଷ୍ଟ୍ରାଟେଜି କଣ ରହିବ। ତାପରେ ଯିବା ଆପଣ କୋଉ ଜିନିଷ ଗୁଡାକ ଆଭଏଡ କରିବା ନିହାତି ନେସେସରି। ତାପରେ ଆମେ ଯିବା ଏକ୍ସାମ ହଲରେ କେମିତି ଏ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବେ ବା ପୁରା ପେପରକୁ କେମିତି ଆଟେମ୍ପ୍ଟ କରିବେ ଆଉ ଆପଣଙ୍କର କଣ ସିଡ୍ୟୁଲ ରହିବ। ଲାଷ୍ଟରେ ଆମେ ଯାହା ବି ଆପଣମାନଙ୍କର ମନରେ ଡାଉଟ ଅଛି, ସେ ସବୁକୁ ନିଶ୍ଚିତ ରୂପେ ଡିସ୍କସନ କରିବା। ତ ପ୍ରଥମ କଥା ମନେ ରଖନ୍ତୁ କି ଆପଣମାନେ କେବେ ହେଲେ ଯୋଉ ସିଲାବସ ଅଛି ସେଇଟାକୁ ଦେଖିଛନ୍ତି, କେବେ 100% ଆପଣମାନେ କଭର କରିପାରିବେ ନାହିଁ। ଏଇଟା ତ୍ରିବାର ସତ୍ୟ ଆଉ ଏଟାକୁ ଆକ୍ସେପ୍ଟ କରିଦେବା ଟା ହିଁ ଭଲ। ନେକ୍ସଟ ଥିଙ୍ଗ ହେଲା, କୌଣସି ବହି ବା କୌଣସି ଷ୍ଟ୍ରାଟେଜି ବା କୌଣସି ମ୍ୟାଟେରିଆଲ ଆପଣମାନଙ୍କୁ ସବୁ ଜିନିଷ ଦେଇପାରିବ ନାହିଁ ଯୋଉଟା କି ଆପଣ ପ୍ରିଲିମିନାରୀ ଏକ୍ସାମିନେସନରେ ପାଇବେ। ତେଣୁକରି ଆପଣମାନେ କେମିତି ସେଟାକୁ ଆପିୟର କରିବେ, ଆମେ ସେ ସବୁ ଜିନିଷ ଆଜି ଡିସ୍କସନ କରିବା। ଆଉ ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ କାହାକୁ ବି କେବେ ଆସିବ ନାହିଁ, ଯେ ଟପର ହେଇଥାଉ କି ଯୋଉ ବି ପିଲା ହେଇଥାଉ କି ଆଗରୁ ଆପିୟର ବି କରୁଥାଉ, ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ କେବେ ଆସିବ ନାହିଁ। ତ ଆମେ କେମିତି କରିବା, କୋଉ ଷ୍ଟ୍ରାଟେଜି ଦେଇ ଆପଣେଇବା କି ସୋ that ଆମର ଗେସିଂ ଗେମ୍ ବି ଷ୍ଟ୍ରଙ୍ଗ ରହିବ, ପ୍ଲସ୍ ଆମେ ଯେତିକି ପଢିଛେ ସେଇ ପର୍ଟିକୁଲାର ଜିନିଷକୁ କେମିତି ଏଲିମିନେସନ ପ୍ଲସ୍ ଇଣ୍ଟେଲିଜେନ୍ସର ୟୁଜ କରିକି ଆମେ ସେ କ୍ୱେଶ୍ଚିନକୁ ସଲ୍ଭ କରିବା। ତ ବର୍ତ୍ତମାନ ସୁଦ୍ଧା I Hope କି ଆପଣ ସମସ୍ତେ ଷ୍ଟାଣ୍ଡାର୍ଡ ଟେକ୍ସଟ ବୁକ୍, ଯୋଉଟା ଜେନେରାଲି NCERT ହେଲା କି ପଲିଟିର ଲକ୍ଷ୍ମୀକାନ୍ତ ହେଲା କି ମଡର୍ନ ହିଷ୍ଟ୍ରିର ସ୍ପେକ୍ଟ୍ରମ ହେଲା, ଏଇଗୁଡାକ ପ୍ରପରଲି ଥରେ ହଉ ଦୁଇଥର ହଉ ରିଭିଜନ କରିଛନ୍ତି। ତା ସହ ଯଦି ବି ନ କରିଛନ୍ତି, ଏଇ ଟାଇମରେ କେମିତି ପ୍ରାୟୋରିଟାଇଜ କରିକି ସେ ସବଜେକ୍ଟ ଗୁଡାକ ପଢିବେ, ସେଇଟା ବି ନେସେସରି। ପ୍ରଥମ ଜିନିଷ ଯୋଉଟା ଆଜି ଆପଣମାନଙ୍କୁ କହିବି କି ଆପଣମାନେ ଯଦି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖି ନାହାନ୍ତି ବା କେବେ ତାକୁ ଆପିୟର ହିଁ କରିନାହାନ୍ତି, ତ you are making a blunder. ଯୋଉମାନେ ବି ସେ ଜିନିଷ କରିନାହାନ୍ତି, ଆପଣମାନେ ଆଜି ଆଫ୍ଟର this session ପୁରା Last year to till 2015 ଆଉ ଯାହା ବି ଆପଣମାନଙ୍କ ପାଖରେ ଆଭେଲେବଲ ଅଛି, OPSC ୱେବସାଇଟରେ ମଧ୍ୟ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆଭେଲେବଲ ଅଛି, ଆପଣମାନେ ସେଟାକୁ ସଲ୍ଭ କରିବେ। ହଁ, କରେଣ୍ଟ ଆଫେୟାର ଗୁଡାକ ସେଇ ଟାଇମରେ କିଛି ନେସେସରି ନାହିଁ। ସଲ୍ଭ କରିବେ ଆଉ ଆନାଲାଇଜ କରିବେ। Analysis is much more important than solving. କଣ ପାଇଁ? ଆପଣ ଜାଣିପାରିବେ କି OPSC particularly କୋଉ ଜୋନରୁ କ୍ୱେଶ୍ଚିନ୍ କରୁଛି। ଏମିତି ନାହିଁ କି ଜଣେ ସକ୍ସେସ୍ ପାଉନି ମାନେ ତାର ନଲେଜ ନାହିଁ। ଓନ୍ଲି ରିଜନ is that କି ସେ ଆନାଲିସିସ୍ ପ୍ରପରଲି କରିପାରୁନାହିଁ କି କୋଉ ପାର୍ଟରେ ମୁଁ ଭଲସେ ପଢିଲେ ମୋର ଯେମିତି ସ୍କୋର ହବ। ଆପଣ ଅଳ୍ପ ପଢନ୍ତୁ, ସେଇ ପର୍ଟିକୁଲାର ସେକ୍ସନରୁ ପଢନ୍ତୁ, କିନ୍ତୁ ଆପଣଙ୍କର ସ୍କୋରିଂ ରେଟ୍ ହାଇ ଥାଉ। ଏମିତି ନାହିଁ କି ପ୍ରତିଦିନ ସେଇ ଚାପ୍ଟର ସେଇ ଚାପ୍ଟର ପଢି ଚାଲିଛି, ପୁରା କମ୍ପ୍ଲିଟ ହିଁ କରିଦେଲି, ସେଇଥିରେ ପୁରା ପିଜି କଲା ଭଳିଆ କମ୍ପ୍ଲିଟ କଲି, କିନ୍ତୁ ଅଲ୍ଟିମେଟଲି ଆପଣଙ୍କର କଣ ହଉଛି, ଆନ୍ସର କଲା ବେଳେ ହଉନାହିଁ। ସେକେଣ୍ଡ ଜିନିଷ, ଆଉ ଯେତିକି ରିମେନିଂ ଟାଇମ ରହିଲା, 40-42 ଦିନ ଯେତେ ବି ରହିଲା, ପ୍ରାୟୋରିଟି ସେଟ୍ କରିବେ। ଆପଣଙ୍କର ଷ୍ଟ୍ରଙ୍ଗ ଜୋନ୍ କୋଉଟା, ସେଇଟାକୁ ଭଲସେ ପ୍ରାକ୍ଟିସ କରିବେ। ଆପଣଙ୍କର ଯୋଉଥିରେ ଟିକେ ପ୍ରୋବ୍ଲେମ ହଉଛି, ସେଇଟାକୁ କେମିତି ହ୍ୟାଣ୍ଡେଲ କରିବେ, ସେଇଟା ଦେଖିବେ। ନେକ୍ସଟ ଥିଙ୍ଗ ହେଲା, ରିପିଟେଡଲି ଭଲ ଭାବରେ କହୁଛି କି ପ୍ରତିଦିନ ମିନିମମ୍ 400 to 500, ଯେତିକି ଦିନ ବାକି ରହିଲା, 400 to 500 question ନିହାତି ଭାବେ କରିବେ। ସେଟା ସ୍ପିଡରେ ହଉ, ଟାଇମ ଦେଖିକି ହଉ ବା କେମିତି ହଉ କି ସେଟ୍ ବି ହଉ କି କୌଣସି ସବଜେକ୍ଟର ହଉ, ଆପଣଙ୍କୁ ମିନିମମ୍ ଟାର୍ଗେଟ କରିବାର ଅଛି କି 400ରୁ 500 କ୍ୱେଶ୍ଚିନ୍ ମୁଁ ଯାହା ବି ହେଲେ ସଲ୍ଭ କରିବି। ଆଉ କୌଣସି ସର୍ଟକଟ ଖୋଜନ୍ତୁ ନାହିଁ କି ମତେ ଛୋଟ ଚଟି ବହିଟା ଦେଇଦେଲେ ଏଇଥିରୁ ହିଁ କ୍ୱେଶ୍ଚିନ୍ ପଡୁଛି, ଜଣେ କହିଦେବ କି କାହାର ଷ୍ଟ୍ରାଟେଜି ଆପଣ ଶୁଣିଲେ। ଆପଣଙ୍କର ନିଜର ୱିକନେସ୍ ଆଉ ଷ୍ଟ୍ରେନ୍ଥ ଆପଣ ଜାଣିଛନ୍ତି, ତ ସେଇ ହିସାବରେ ଆପଣ ନିଜ ପାଇଁ ନିଜର ଗୋଟେ ଷ୍ଟ୍ରାଟେଜି ବନେଇବେ। କାହା କଥାରେ କି କୌଣସି ଟପର କଥାରେ କି ଆଜି ମୁଁ କହିଲି ସାର୍ କହୁଛନ୍ତି 400 500, କିନ୍ତୁ ଆପଣଙ୍କର ସେତିକି ନିଡ୍ ନଥିବ, ତାଠୁ ଅଧିକା ଯାଇପାରନ୍ତି। ଆପଣ ଦେଖୁଛନ୍ତି ଆପଣଙ୍କର ପର୍ଟିକୁଲାର ଗୋଟେ ସବଜେକ୍ଟରେ ୱିକ୍ ଅଛି, ତ ତାର ଅଧିକା କ୍ୱେଶ୍ଚିନ୍ କରିବେ। ଆଉ ବର୍ତ୍ତମାନ ଟାଇମ ହେଲା reverse engineering process. Reverse engineering process କଣ? ସମସ୍ତେ ଏଟାକୁ ଫଲୋ କରନ୍ତି। ଫର ଏକ୍ସାମ୍ପଲ, ଆପଣମାନେ ଏତେ ବର୍ଷ ହେଲା ପଢିଲେଣି, almost all of you are graduate, କାରଣ OPSC ମାଗୁଛି ଜଣେ ଗ୍ରାଜୁଏଟ। ତ ଆପଣଙ୍କର ସମହାଉ କିଛି ନା କିଛି ନଲେଜ ଥିବ। ଏମିତି ନାହିଁ କି ମୁଁ କିଛି ଜାଣିନି ଆଉ all of a sudden exam appear କରିବି, ସେଟା ତ କେବେ ବି ପସିବଲ ନୁହେଁ। ଯାହା ବି ଜାଣିଛନ୍ତି, ଆଜି କଣ କଲେ, ଗୋଟେ ହିଷ୍ଟ୍ରିର ଗୋଟେ ପର୍ଟିକୁଲାର ସବଜେକ୍ଟ ଧରିଲେ ଆଉ ତାର 100 କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଲାଗିଲେ। ତ ସେ ମୋମେଣ୍ଟରେ ଆପଣ ଦେଖିବେ କି ଗୋଟେ ପର୍ଟିକୁଲାର ସେକ୍ସନ ଧର ଆପଣଙ୍କର ଭୁଲ ହଉଛି, ତାପରେ ଆପଣ ଚେକ୍ କରିବେ କୋଉଟା ଠିକ ଅଛି, କୋଉଟା ଭୁଲ ଅଛି। ତ ଯଦି ଜାଣିଲେ ଗୋଟେ ପର୍ଟିକୁଲାର ସେକ୍ସନ ଭୁଲ ହଉଛି କି ବାର ବାର ମୁଁ ତାର ଆଇଡିଆ ପାଉନି, ସେ ମୋମେଣ୍ଟରେ କଣ କରିବେ? Go back to text book, ଟିକେ ରିଡ୍ କରନ୍ତୁ, ଏଗେନ୍ ସଲ୍ଭ that paper. ଯେତେ ଆପଣ ବର୍ତ୍ତମାନ କ୍ୱେଶ୍ଚିନ୍ କରିବେ, ଆପଣଙ୍କ ମାଇଣ୍ଡ ସେତେ ଖୋଲିବ। ଏମିତି ନାହିଁ କି ମୁଁ ବହୁତ ଜଣ କୁହନ୍ତି କି ହଁ, ମୁଁ ଏ ସବଜେକ୍ଟ ପଢିଛି, ପଢିଲେ ବି କ୍ୱେଶ୍ଚିନ୍ ଏମିତି ଆସେ କି ଆପଣଙ୍କର ଦିମାଗ ସେଇ ମୋମେଣ୍ଟରେ କାମ କରିବନି। ସେଥିପାଇଁ ଏବେଠାରୁ ହିଁ କଣ କରନ୍ତୁ, ଏକ୍ସାମ ଓରିଏଣ୍ଟେଡ ପ୍ରିପାରେସନ ବା ଆପଣମାନେ କ୍ୱେଶ୍ଚିନ୍ କଲେ ଆପଣଙ୍କର ବ୍ରେନଟା ସେତେ ଫଙ୍କସନ କରିବ କି ସେଇ ପର୍ଟିକୁଲାର ଜାଗାରୁ 360 ଡିଗ୍ରୀ ବ୍ରେନ୍ ଷ୍ଟର୍ମିଂ ହେଲେ ଆପଣ ବହୁତ ଜିନିଷ ନଲେଜ ଗେନ୍ କରିପାରିବେ। ତାପରେ ଟାର୍ଗେଟ। ଟାର୍ଗେଟ କଣ? ଯାହା ବି ହେଲେ ଆପଣ 100 ମାର୍କ ଉପରକୁ କ୍ରସ୍ କରିବା ପାଇଁ ଏନି ହାଉ ଟାର୍ଗେଟ କରିବେ ଇନ୍ GS 1। ତାପରେ ମେଣ୍ଟାଲ କ୍ଲାରିଟି ରଖନ୍ତୁ କି ମତେ ପ୍ରିଲିମ୍ ଏକ୍ସାମ କ୍ଲିୟର କରିବାର ଅଛି। ସେ ଯୋଉ ଫିୟର ଅଛି ଆପଣମାନଙ୍କ ମାଇଣ୍ଡରେ କି ମାନେ ମୋର କଣ ହବ, ସେ ସବୁ ଜିନିଷ ଏବେ କାଢି ଦିଅନ୍ତୁ। ଅଲ୍ଟିମେଟଲି ଆପଣମାନଙ୍କ ପାଖରେ ଯେତିକି ଦିନ ଅଛି, ସେଇଟାକୁ ଆପଣଙ୍କୁ ୟୁଟିଲାଇଜ ହିଁ କରିବାର ଅଛି। ଯଦି ଆପଣ 2023 ମାନେ ସରି ମାନେ ଲାଷ୍ଟ ଇୟର ଯୋଉଟା ପ୍ରିଲିମ୍ ହେଇଥିଲା, ଆପଣମାନେ ସେଟାକୁ ଦେଖିବେ, you will C ପଲିଟିରୁ maximum question ଥିଲା। It was almost 25% of the question was from polity. ଆଉ ଯଦି ପଲିଟି ଆପଣମାନେ ଭୁଲ କରୁଛନ୍ତି ଯାଇକି ଏକ୍ସାମରେ, ଦେନ୍ ଆପଣମାନେ ଯୋଉ ଯେତେ ଜଣ ପିଲା ଅଛନ୍ତି ତାଙ୍କ ଭିତରୁ ସିଲେକ୍ସନରୁ ହିଁ ଅଲ୍ଟିମେଟଲି ସେଇଠୁ ହିଁ ବାହାରିଗଲେ। ତ ପଲିଟି ଜିନିଷ ଗୁଡାକ ଯେମିତି କ୍ୱେଶ୍ଚିନ୍ ଗୋଟିଏ ବି ଭୁଲ ନ ହୁଏ, ଏଇ ଜିନିଷଟା ମାଇଣ୍ଡରେ ଟାର୍ଗେଟ ରଖିଥିବେ କି ମୁଁ ପଲିଟି ଭୁଲ କରିବି ନାହିଁ, କାରଣ ପୂର୍ବ ବର୍ଷ 20ରୁ 25 କ୍ୱେଶ୍ଚିନ୍ ପଲିଟିରୁ ହିଁ ଆସିଥିଲା। Next is history. ହିଷ୍ଟ୍ରିରେ ପାଖାପାଖି ସେମିତି 20 କ୍ୱେଶ୍ଚିନ୍ ପଡିଥିଲା, ଆନସିଏଣ୍ଟ, ମିଡିଆଭାଲ ଆଣ୍ଡ ମଡର୍ନ କୁ ନେଇକି। ଆମେ ଯିବା ନେକ୍ସଟ କଣ କଣ ପର୍ଟିକୁଲାର ସବଜେକ୍ଟରେ କେମିତି କେମିତି ପଢିବେ। ଫାଷ୍ଟ ଗୋଟେ ଓଭରଅଲ ଆନାଲିସିସ୍ ଦେଇଦଉଛି। ଜୋଗ୍ରାଫିରେ ସେମିତି ପାଖାପାଖି 15-16 କ୍ୱେଶ୍ଚିନ୍ ଥିଲା, ଇକୋନୋମିକ୍ସରେ 8ରୁ 10 କ୍ୱେଶ୍ଚିନ୍ ଥିଲା। ତ ମନେ ରଖନ୍ତୁ କି ଯଦି ଆପଣ ଗୋଟେ ଷ୍ଟ୍ରଙ୍ଗ ଜୋନ୍ ବନଉଛନ୍ତି ପଲିଟି, ହିଷ୍ଟ୍ରି ଆଉ ଜୋଗ୍ରାଫିର, ବା ପଲିଟି, ହିଷ୍ଟ୍ରି ଆଉ ଇକୋନୋମିକ୍ସ ଆଉ ଏନଭାୟରନମେଣ୍ଟ, ତ ବହୁତ ମାତ୍ରାରେ ଆପଣ କଣ କରିବେ, ଭଲ ସ୍କୋର କରିପାରିବେ। ଆଉ ଅନ୍ୟ ଗୁଡା ପଢିକି କି ଆପଣଙ୍କର ସେଟା ହଉନି, ସଲ୍ଭ ହଉନି କି କରେଣ୍ଟ ଆଫେୟାର ଭୁଲ ହେଲା, ଏସବୁ ଜିନିଷ ଗୁଡାକ ଆପଣଙ୍କର ହେବ ନାହିଁ। ତ ମୁଁ କହିବି କି ଆପଣମାନେ ଯୋଉ ଯୋଉ ମେନ୍ ଟପିକ ଅଛି ସେଗୁଡାକ ଭଲସେ କଭର କରନ୍ତୁ, କାରଣ ସେଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି। ତ ତା ଭିତରେ ବି ଆମେ ଦେଖିବା, ଯେତେବେଳେ କ୍ୱେଶ୍ଚିନ୍ ଆମେ ଆନାଲିସିସ୍ କରୁଛେ, ଆମକୁ ବହୁତ ସବଜେକ୍ଟ ଗୁଡାକ ଇଗ୍ନୋର କରିବାକୁ ପଡିବ ଏଇ ଟାଇମରେ। ମୁଁ କହୁନି କି ଆପଣଙ୍କୁ ପଢିବେ ହିଁ ନାହିଁ, କିନ୍ତୁ ଯେହେତୁ ଆଉ 40-45 ଦିନ ଅଛି, ଆପଣମାନେ କେତେଟା ଜିନିଷ ଛାଡି ପାରିବେ। ଯେମିତି ଯଦି ଆନ୍ସିଏଣ୍ଟ ମିଡିଆଭାଲ ଆପଣ ପଢିନାହାନ୍ତି, ତାର ପର୍ଟିକୁଲାର କେତେଟା ଇମ୍ପୋର୍ଟାଣ୍ଟ ସେକ୍ସନକୁ ପଢିବେ ଆଉ ଅନ୍ୟ ଗୁଡାକ ଛାଡିଦେବେ। ଆର୍ଟ ଆଣ୍ଡ କଲଚର ବି ପଢିନାହାନ୍ତି, ଆପଣ ସେଥିରେ ଟାଇମ ୱେଷ୍ଟ କରିକି କିଛି ଫାଇଦା ବି ନାହିଁ। ତ ଜୋଗ୍ରାଫିରେ ବି ସେମିତି ହ୍ୟୁମାନ ଜୋଗ୍ରାଫି ଆପଣ ଓମିଟ୍ କରିପାରିବେ ଯେହେତୁ କମ ଟାଇମ ଅଛି, କିନ୍ତୁ ଫିଜିକାଲ ଜୋଗ୍ରାଫି ଆପଣ ଇଗ୍ନୋର କରିପାରିବେ ନାହିଁ, କାରଣ କ୍ୱେଶ୍ଚିନ୍ ବହୁତ ସାରା ଆସୁଛି। ତ ଆମେ ଗୋଟିଏ ଗୋଟିଏ ପର୍ଟିକୁଲାର ଯୋଉଗୁଡ଼ା ହଟ୍ ଟପିକ ସେ ଉପରେ ଡିସ୍କସନ କରିବା କି ଆପଣ ସେଗୁଡ଼ା କେମିତି ହ୍ୟାଣ୍ଡେଲ କରିବେ। First of all polity. Polity ଗୋଟେ ଏମିତିଆ ଜିନିଷ କି ଆପଣଙ୍କର ପ୍ରିଲିମରେ କାମରେ ଆସିବ, ମେନରେ ବି କାମରେ ଆସିବ, ଆଉ ଆପଣଙ୍କର ସ୍କୋରିଂ ପାଇଁ ବହୁତ ନେସେସରି। ତ ଫାଷ୍ଟ 1ରୁ 10 ନମ୍ବର ଚାପ୍ଟର ଯୋଉଟା ଅଛି ଲକ୍ଷ୍ମୀକାନ୍ତରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଥିରୁ ସବୁବେଳେ କ୍ୱେଶ୍ଚିନ୍ ଆସେ। ଆପଣ ଯୋଉମାନେ ସଲ୍ଭ କରୁଛନ୍ତି, ପ୍ରଥମ କଥା ହେଲା ଯୋଉ ଫାଷ୍ଟ ଚାପ୍ଟର ଅଛି, ଯୋଉଥିରେ ଆକ୍ଟ ଗୁଡାକ ଅଛି, ସେଗୁଡା ଭଲସେ ପଢିବେ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଦେଖିବେ ଡିପିଏସପି କି ଫଣ୍ଡାମେଣ୍ଟାଲ ରାଇଟ୍ସ ରୁ ସବୁବେଳେ କ୍ୱେଶ୍ଚିନ୍ ପଡୁଛି, ସେ ଦିଟା ଜିନିଷ ଭଲସେ ପଢିବେ। ଆଉ ଯୋଉଠି ବି ପଲିଟିରେ କୋଉଠି କମିଟି ଆସିଛି ବା ସେ କିଛି ତାଙ୍କର ରେକମେଣ୍ଡେସନ ଦେଇଛନ୍ତି, ସେଇଗୁଡାକ ଭଲସେ ପଢିବେ। ଆଉ ଆମର କନଷ୍ଟିଟ୍ୟୁସନରେ କୋଉଠୁ କୋଉଟା ବରୋ କରାହେଇଛି ସେଇଟା ଭଲସେ ଜାଣିବେ। ଆଉ ଯୋଉଟା ଅତି ବେସିକ୍ସ ଗୁଡା ଆମେ ଭୁଲିଯାଉ, ଲାଇକ୍ ପାର୍ଟ ମନେ ରଖୁନି, ସିଡ୍ୟୁଲ ମନେ ରଖୁନି, କିନ୍ତୁ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ଟା ହେଇଥିବ, ଆପଣଙ୍କର ସେଥିରେ ମାର୍କ ପଳେଇବ। ଡିପିଏସପି ର ପୁଣି ସେ ଯୋଉ ୱେଲଫେୟାର ଷ୍ଟେଟ୍ ପାର୍ଟଟା ଅଛି, ଯୋଉଟା ଆର୍ଟିକଲ 39A, B, ସେଇଗୁଡାକ, ସେଇ ପୋର୍ସନ ଗୁଡାକ ଭଲସେ ଦେଖିବେ, କାରଣ it is somehow related to your service, ଏଟା କାମରେ ବି ଆସିବ। ଆଉ ଏମର୍ଜେନ୍ସି ରିଲେଟେଡ କ୍ୱେଶ୍ଚିନ୍ ବି ସବୁବେଳେ ପଡୁଛି। ଆଉ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଗୁଡାକ, କଣ କଣ ଆମେଣ୍ଡମେଣ୍ଟ ହେଇଥିଲା, କୋଉ ଟାଇମରେ ହେଇଥିଲା, ସ୍ପେଶାଲି 42nd amendment. ଆଉ ତାପରେ ସେଣ୍ଟର ଷ୍ଟେଟ ରିଲେସନ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ, ଯେ ନୀତି ଆୟୋଗ। ତାପରେ ଯୋଉଟା ଆପଣଙ୍କର ଅଛି ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ଆଉ ଷ୍ଟେଟରେ ଚିଫ ମିନିଷ୍ଟର, ଏଗୁଡା ତାକୁ କଣ କରିବେ, ସେ ପୁରା ଦିଟାକ ୟୁନିୟନ ଆଉ କୋଉଟା ଷ୍ଟେଟର ତାକୁ ଗୋଟେ ଦୁଇ ପେଜରେ ତାକୁ କଣ କରିଦେବେ, ଟେବୁଲ କରିଦେବେ। ଆପଣଙ୍କର ପ୍ରୋବ୍ଲେମ କଣ ହଉଥିବ ନା ମନେ ରହୁନଥିବ ୟାର କ୍ୱାଲିଫିକେସନ କଣ, ତାର କଣ, ତାକୁ ବାହାର କଲା ବେଳେ କଣ କେତେ ମେଜରିଟି ଦରକାର ପଡୁଛି, ୟାଙ୍କର କାମ କଣ, ତାଙ୍କର କାମ କଣ, ଗୋଟେ ପର୍ଟିକୁଲାର ମାଇଣ୍ଡରେ କନଫ୍ୟୁଜନ ହୁଏ, ମୁଁ ଜାଣିଛି। ତ ତାକୁ ଆଭଏଡ କରିବା ପାଇଁ କଣ କରିବେ, ଗୋଟେ ପର୍ଟିକୁଲାର ଟେବୁଲ ବନେଇଦେବେ ଦୁଇ ପେଜର। ସେ ଦୁଇ ପେଜରେ ଆପଣଙ୍କର ସେ ସବୁ ସବଜେକ୍ଟର ସମରି ଥିବ। ତ ଟେବୁଲରେ ବନେଇଦେଲେ କଣ, ଆପଣ ଜାଣିଲେ କ୍ୱାଲିଫିକେସନ ୟାର ଏଇଟା, ୟାର ଏଇଟା, ଗୋଟେ ପେଜରେ ଆପଣଙ୍କୁ ଡିଫରେନ୍ସଟା ଭଲସେ ମାଇଣ୍ଡକୁ କ୍ଲାରିଟି ଯିବ କି ହଁ, ୟାର ଏଇଟା ଏଇଟା ଡିଫରେନ୍ସ ଅଛି। ତ ଆପଣ କଣ ହବ ନା ସେ ଯୋଉ ଏମସିକ୍ୟୁ ର ଯୋଉ ଟ୍ରିକରେ ଆପଣ ଫସିବେନି। ପଲିଟି ପଢିଲା ବେଳେ ଏଇ ଜିନିଷ ଗୁଡାକ ନିହାତି ଭାବରେ ଫଲୋ କରିବେ। ଆଉ ଏଇ ଯୋଉ ଟପିକ ଗୁଡାକ କହିଲି ଏ ଲାଷ୍ଟ କେତିକି ଦିନରେ, ୟାର କ୍ୱେଶ୍ଚିନ୍ ଗୁଡାକ ଏନି ହାଉ ଆଟେମ୍ପ୍ଟ ନେବେ। ଆଉ ରିସେଣ୍ଟଲି କହିବାକୁ ଗଲେ ଯେମିତି ଲୋକାୟୁକ୍ତ ଆଉ ଏଗୁଡା ବି ବହୁତ କ୍ୱେଶ୍ଚିନ୍ ଆସୁଛି। ଆଉ ନେକ୍ସଟ ହେଲା ହିଷ୍ଟ୍ରିକୁ ଯିବା। ଦେଖିବେ ଯଦି ହିଷ୍ଟ୍ରିରେ ଆପଣ ପ୍ରଥମ କରି ମଡର୍ନ ହିଷ୍ଟ୍ରି ଭଲସେ ପଢିବେ। ମଡର୍ନ ହିଷ୍ଟ୍ରିର ସ୍ପେକ୍ଟ୍ରମରେ ପ୍ରତି ଚାପ୍ଟର ସରିଲେ ଗୋଟେ ସମରି ଟାଇପର ଦେଇଛି, ଦେଖିବେ ସେଗୁଡାକରେ ଅଲମୋଷ୍ଟ ପ୍ରିଲିମର ବେଷ୍ଟ ବେଷ୍ଟ ଜିନିଷ ଗୁଡାକ କଭର କରିଦେଇଥିବ। ଆଉ ସେଇଟାକୁ ଆପଣମାନେ ଭଲସେ ଦେଖିବେ ଆଉ ରିଭିଜନ କରିବେ। ବାର ବାର ରିଭାଇଜ ନ କଲେ ହିଷ୍ଟ୍ରିର ଟାଇମ ଲାଇନ ମନେ ରୁହେନି ଆଉ ସେଇ ଟାଇମରେ ଇସ୍ୟୁଜ କ୍ରିଏଟ ହୁଏ। ଆଉ ତାପରେ ହିଷ୍ଟ୍ରିର ଯୋଉ ବି ଭଲ ଭଲ ପର୍ସନାଲିଟି ଆସିଛନ୍ତି, ଲାଇକ୍ ଗାନ୍ଧୀ, ତିଲକ, ଏଇମାନଙ୍କ ରିଲେଟେଡ ଜିନିଷ ଗୁଡାକ ପଢିବେ। ଆଇଏନସି ପାର୍ଟଟାକୁ ଭଲସେ ପଢିବେ, କିଏ ଫାଷ୍ଟ କିଏ ଲାଷ୍ଟ, ଯୋଉଠି ଓମେନ ମାନେ ଆସିଛନ୍ତି ତାଙ୍କର ଇମ୍ପୋର୍ଟାନ୍ସ ଗୁଡାକ ଦେଖିବେ। ହିଷ୍ଟ୍ରିରେ ଗୋଟେ ଜିନିଷ କେବେ ଭୁଲିବେ ନାହିଁ, ଯୋଉଠି ବି ବୁକ୍ସ, ଜର୍ନାଲ ଏସବୁ ଜିନିଷ ଗୁଡାକ ଆସିଛି, ସେଇଟାକୁ ନିହାତି ଭାବେ ଦେଖିବେ ଆଉ ପୁରା ସେଟାକୁ ମନେ ରଖିବେ। ଆଉ ଯେତେବେଳେ ପିଅର ଲର୍ଣ୍ଣିଂ, ଏଇ ଟାଇମରେ ପିଅର ଲର୍ଣ୍ଣିଂ is ବହୁତ ଇମ୍ପୋର୍ଟାଣ୍ଟ। ଏଟା ଆପଣମାନେ ନିଜ ନିଜ ଭିତରେ ଡିସ୍କସନ କରିବେ, ତାକୁ ଦେଇଦେବେ ବହିଟା, କହିବେ ମତେ ପଚାର କି କଣ କଣ ମୋର ଦେଖିବାର ଅଛି, ମାନେ ସେ ପଚାରିବ କିଏ କୋଉ ଟାଇମରେ ହେଇଥିଲା, ଏଇ ଜର୍ନାଲ କିଏ ପବ୍ଲିଶ କରିଥିଲା। ତ କଣ ହୁଏ ନା, ବ୍ରେନଟା ସେଇ ଟାଇମରେ ବହୁତ ଆକ୍ଟିଭ ରୁହେ। ଆଉ ଏତେ ଜିନିଷ ମନେ ରଖିବାର ଅଛି, ମାନେ ହ୍ୟୁମାନଲି ପସିବୁଲ ନହେଲେ ବି ଆପଣମାନଙ୍କୁ କରିବାକୁ ପଡିବ, କାରଣ ଏ ଏକ୍ଜାମର ଗେମ୍ ହିଁ ସେଇଟା। ନେକ୍ସଟ କଥା ହେଲା, ତାପରେ ଆପଣଙ୍କର ଯୋଉଗୁଡା ଟ୍ରାଇବାଲ ଆଉ ପିଜାଣ୍ଟ ମୁଭମେଣ୍ଟ ଗୁଡାକ ରହିଲା, ସେଗୁଡା ଟିକେ ଦେଖିବେ। ଆଉ ମଡର୍ନ ହିଷ୍ଟ୍ରିରେ ମସିହା ଗୁଡାକ କେବେ, ତାର ସିକ୍ୱେନ୍ସ କଣ କଣ ଅଛି, କୋଉଠି ଟ୍ରିଟି ସାଇନ୍ ହେଇଛି, ମାନେ ଆପଣ ଯୋଉଠି ଆଡଭେଣ୍ଟ ଅଫ ୟୁରୋପିଆନ୍ସ, ସେ ପାର୍ଟ ଗୁଡାକ ଦେଖିବେ। ହଁ, ଆଉ ଗୋଟେ ହେଲା ଆପଣଙ୍କର ଭାଇସରୟ, ତାଙ୍କ ଆଉ କଣ କଣ ସେମାନଙ୍କ ଟାଇମରେ ହେଇଛି, କୋଉ କମିଟି, କମିଶନ, ସବୁ ସବଜେକ୍ଟରେ ଇମ୍ପୋର୍ଟାଣ୍ଟ, ସବୁବେଳେ ପଢୁଥିବେ ଆପଣମାନେ। ଯଦି କ୍ୱେଶ୍ଚିନ୍ ଆନାଲିସିସ୍ କରିଛନ୍ତି, ଆପଣମାନେ ନିଶ୍ଚିତ ରୂପେ ସେଟା ଦେଖିଥିବେ। ନେକ୍ସଟ ହେଲା ଆମେ ଯିବା ଇକୋନୋମିକ୍ସ। ଇକୋନୋମିକ୍ସରେ ଆପଣମାନେ ଦେଖିବେ, 5 ଇୟର ପ୍ଲାନ୍ରୁ ସବୁବେଳେ କ୍ୱେଶ୍ଚିନ୍ ଆସୁଥିବ, ଇନଫ୍ଲେସନରୁ କ୍ୱେଶ୍ଚିନ୍ ଆସୁଛି, ମନିଟାରୀ ପଲିସି ତାର ପୁରା ଡିପ୍ ଯିବା ଦରକାର ନାହିଁ, ବାକି ମନିଟାରୀ ପଲିସି ଦେଖିବେ। ରିଜର୍ଭ ବ୍ୟାଙ୍କ ରିଲେଟେଡ ସବୁବେଳେ କ୍ୱେଶ୍ଚିନ୍ ଆସୁଛି, ସେଗୁଡାକ ନିହାତି ଭାବେ ଦେଖିବେ, ତାର ବ୍ୟାଙ୍କିଂ, ତାର ସିଷ୍ଟମ କେମିତି କଣ। ଆଉ ଓଡ଼ିଶା ବଜେଟ ଆଲୋକେସନଟା ବି ବହୁତ ଇମ୍ପୋର୍ଟାଣ୍ଟ, ମାନେ ପୁରା ତ ମନେ ରଖିପାରିବେନି, ଫିର ବି କେତେ ପରସେଣ୍ଟ ଆଲଟ ହେଇଛି ବା କୋଉ କୋଉ ସ୍କିମକୁ କଣ କଣ ଯାଇଛି, ଗୋଟେ ଓଭରଅଲ ଆଇଡିଆ କ୍ରିଏଟ କରିପାରିବେ। SDG ଗୋଟେ ପର୍ଟିକୁଲାର କିୱାର୍ଡ ଯୋଉଟା କି OPSC ବହୁତ ବାର ସେ କ୍ୱେଶ୍ଚିନ୍ କରେ କି SDG ର କଣ କଣ ଗୋଲ ଅଛି, ତାର ଇଣ୍ଡେକ୍ସ ଗୁଡାକ ଯାହା ଯାହା ଅଛି, ଗୋଟେ ନୀତି ଆୟୋଗ କାଢୁଛି କି ଅନ୍ୟମାନେ ଯୋଉଟା କାଢୁଛନ୍ତି, ସେଇଟା ଭଲସେ ଦେଖିବେ। ସେନ୍ସସ୍ ରୁ 2011ରୁ ସେନ୍ସସ୍ ହେଇସାରିଲାଣି, ବାକି ଷ୍ଟିଲ୍ OPSC ପଚାରେ ହାଇଏଷ୍ଟ, ଲୋଏଷ୍ଟ, ଏ କ୍ୱେଶ୍ଚିନ୍ ସବୁ related to census they are asking। ତ ସେନ୍ସସ୍ ଗୋଟେ 2 ପେଜର ନା, ସେ ଜିକେ ବୁକ୍ ଯୋଉଟା ଆପଣମାନଙ୍କ ପାଖରେ ଅଛି, ସେଇଥିରେ 2 ପେଜର ଦେଇଥିବ, କୋଉ ଷ୍ଟେଟର ହାଇ, କୋଉ ଷ୍ଟେଟର ଲୋ, ସେ ସେନ୍ସସ୍ ପାର୍ଟଟା ଦେଖିବେ। Plus schemes related to poverty, ଆଉ 2014 ପରେ ଯୋଉ ପର୍ଟିକୁଲାର PM ଙ୍କର ଯୋଉ ସ୍କିମ୍ ଗୁଡାକ ଆସିଛି, ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡାକ, ସେଗୁଡାକ ଇକୋନୋମିକ୍ସରେ ଦେଖିବେ। ଆଉ ବ୍ୟାଙ୍କିଂ ସେକ୍ସନ ସେଇପଟ ପାର୍ଟଟା ପ୍ଲସ୍ M1 M2 ସେ ମନିଟାରୀ ଜିନିଷ ଗୁଡାକ ଟିକେ ଦେଖିବେ। ନେକ୍ସଟ ହେଲା ଆପଣଙ୍କର ଜୋଗ୍ରାଫି। ଜୋଗ୍ରାଫିରେ ଏବେ ବି ସେମାନେ କଣ କଲେଣି, ଓଡ଼ିଶା ଜୋଗ୍ରାଫିକୁ ବି ଫୋକସ କରିକି କ୍ୱେଶ୍ଚନ କରୁଛନ୍ତି। ତ ଜୋଗ୍ରାଫି ବର୍ତ୍ତମାନ ହ୍ୟୁମାନ ଜୋଗ୍ରାଫି ଯଦି ପଢିବାକୁ ଟାଇମ ନାହିଁ, you can do one thing। ପ୍ରଥମ କଥା ହେଲା ରିଭର ସିଷ୍ଟମ ଛାଡ଼ିବେ ନାହିଁ, ରିଭର ସିଷ୍ଟମ ପଢିବେ both for Odisha and that India ପାଇଁ। ତ ଏବେ ଯେହେତୁ ବହି ପଢିଛନ୍ତି ବା ଟାଇମ ହଉଛି ବା ରିଭାଇଜ କରିବାକୁ ଟାଇମ ହଉନି, ଗୋଟେ କାମ କରିପାରିବେ, ବ୍ଲାଙ୍କ ଇଣ୍ଡିଆ ମ୍ୟାପ ନେଇ ଆସିବେ 15-20 ପେଜର, ଆଉ ସବୁ ଜିନିଷ ସେଇଥିରେ କରିଦେବେ। ମାନେ ରିଭର ସିଷ୍ଟମ ବି ସେଇଥିରେ କରିଦେଲେ, ଲ୍ୟାଣ୍ଡଫର୍ମ ବି ସେଇଥିରେ କରିଦେଲେ, ପ୍ଲସ୍ ଆପଣଙ୍କର ମାଉଣ୍ଟେନ ପିକ୍ ହେଲା, ସେଗୁଡାକ ସେଇଥିରେ ବନେଇଦେଲେ କଣ ହବ, ମ୍ୟାପରେ ମନେ ରଖିବାକୁ, ମେମୋରାଇଜ କରିବାକୁ ବହୁତ ଇଜି ହୁଏ। ଇଭିନ୍ ହିଷ୍ଟ୍ରିରେ ବି ଆପଣ ପିଜେଣ୍ଟ ରିଭୋଲ୍ଟ ଗୁଡାକ ଯଦି ସେ ମ୍ୟାପରେ ପଏଣ୍ଟ ଆଉଟ କରିଦେବେ, ଆପଣଙ୍କୁ ଯେତେବେଳେ ଏକ୍ସାମରେ ମନେ ରଖିଲା ବେଳକୁ, ମାନେ ଏକ୍ସାମରେ ମନେ ପକେଇଲା ବେଳକୁ ବହୁତ ଜଲ୍ଦି ମନେ ପଡିଯିବ। ଆରେ ଆଟଲିଷ୍ଟ ଆପଣ ନର୍ଥ କୁ ସାଉଥ କରିବେନି କି ସାଉଥ କୁ ନର୍ଥ କରିବେନି, ଏମିତି ତ ଇସ୍ୟୁଜ ହବନି, ଆଉ ବହୁତ ଭଲ ଭାବେ ମନେ ରହିବ। ସଏଲଟା ପଢିବେ, ତାର କଲର ୱଲର କେମିତି କଣ ଅଛି ସେଇଟା ବି ଦେଖିବେ। ଫରେଷ୍ଟର ନ୍ୟାସନାଲ ପାର୍କ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉ ଫରେଷ୍ଟ କଭର କଣ ଅଛି, ତାର ନ୍ୟାସନାଲ ପାର୍କ ଗୁଡା କୋଉଠି ଅଛି, ସାଞ୍ଚୁଆରୀ କୋଉଠି ଅଛି, ଇଣ୍ଡଷ୍ଟ୍ରି ଗୁଡାକର ଲୋକେସନ ପ୍ଲସ୍ ତାଙ୍କର ମାନେ ଆଉ ଓଡ଼ିଶା ସ୍ପେସିଫିକ ଇଣ୍ଡଷ୍ଟ୍ରି ଯୋଉଗୁଡା ଆମର ଅଛି, ସେଗୁଡାକ ବାର ବାର ପଚାରୁଛି, ସେ କାହା ହେଲ୍ପରେ ହେଇଥିଲା ବା କୋଉଠି ଅଛି ବା କୋଉଠି ହାଇଏଷ୍ଟ ପ୍ରଡକ୍ସନ ହଉଛି କୋଲର କି କଣ, ଏଗୁଡା ଟିକେ ଦେଖିବେ। ଭେରି ବେସିକ ଫିଜିଓଗ୍ରାଫିକ ଡିଭିଜନ ଗୁଡାକ ଭଲସେ ମନେ ରଖିବେ। ଓଡ଼ିଶା ଜୋଗ୍ରାଫି ବହୁତ ଜଣ ଷ୍ଟ୍ରେସ୍ ନିଅନ୍ତି କି ଲାଇକ୍ ଓଡ଼ିଶା ଜୋଗ୍ରାଫି ସାର୍ ଏତେ ଜିନିଷ ଅଛି, କିନ୍ତୁ ଆକ୍ଚୁଆଲି ଆପଣ 2-3 ପେଜର ଯାହା କଣ୍ଟେଣ୍ଟ ଅଛି ଗୁଗଲରେ ସେତିକି ହିଁ ପଢିବେ। ରିଭର ସିଷ୍ଟମ, ଫିଜିଓଗ୍ରାଫି ଆଉ କ୍ଲାଇମେଟୋଲୋଜିରୁ ମନସୁନ, ଏଇ ଜିନିଷ ଗୁଡାକ ଟିକେ ପଢିବେ। ହଁ, ସୋଲାର ସିଷ୍ଟମ ଉପରେ ଏବେ ରେଗୁଲାରଲି କ୍ୱେଶ୍ଚିନ୍ ପଚାରୁଛି, ସେଟା ଆପଣ ସାଇନ୍ସ ଆଣ୍ଡ ଟେକରେ ବି ନେଇପାରନ୍ତି କି ଏଥିରେ ନେଇପାରନ୍ତି। ସେ ପ୍ଲାନେଟ ଏଇ ଜିନିଷ ଗୁଡାକ ଭଲସେ ଟିକେ ପଢିବେ। ଆଉ କୋଉଠି ବି ସ୍ପିୟର ୱାର୍ଡ ୟୁଜ ହେଇଥିବ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ସେଇ ସବୁ ଜିନିଷ ଗୁଡାକରୁ ବି ବାର ବାର ସେମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି both in science and tech and geography। ଆଉ ଯୋଉ କରେଣ୍ଟ ଗୁଡାକ ଅଛି, ଯାକି ଏଲନିନୋ, ଲାନିନା, ଏଇ ଜିନିଷ ଗୁଡାକ, ଏୟାର ପ୍ରେସର ଗୁଡାକ, ଏଇଗୁଡା ଜୋଗ୍ରାଫିରେ ପର୍ଟିକୁଲାରଲି ଇମ୍ପୋର୍ଟାଣ୍ଟ ସେକ୍ସନ। ମାନେ ଡଜଣ୍ଟ ମିନ୍ କି ଆପଣ ଅଲଗା ପାର୍ଟ ଗୁଡାକ ଇଗ୍ନୋର କରିବେ, କିନ୍ତୁ ଏଇ ପାର୍ଟ ଗୁଡାକ ଜେନେରାଲି ସ୍କୋରିଂ। ତ ମୁଁ ଆଜି ଏଇ ଜିନିଷ ଗୁଡାକ ରିପିଟେଡଲି କହିବାର ରିଜନ ଏଇଆ କି ଯଦି ଆପଣଙ୍କୁ ଷ୍ଟ୍ରେସ୍ ଲାଗୁଛି, ଖାଲି ଏତିକି ହିଁ ପଢନ୍ତୁ ଏଇ ସେକ୍ସନ ଗୁଡାକ, କାରଣ ଜେନେରାଲି ଆପଣ ଯଦି ଟ୍ରେଣ୍ଡ ଦେଖିବେ from 2015 to onwards, last year ଟିକେ ଟଫ୍ ଆଡକୁ ଯାଇଛି, କାରଣ ସେ ମଲ୍ଟିପୁଲ କ୍ୱେଶ୍ଚିନ୍ ପଚାରୁଛି, ମାନେ ମଲ୍ଟି ଅପସନ ବାଲା କ୍ୱେଶ୍ଚିନ୍ ପଚାରୁଛି।
ଆଉ ଆସର୍ସନ ରିଜନ ବି ପଚାରିଲାଣି, ପ୍ଲସ୍ ଆପଣଙ୍କର ଯୋଉଟା ଯୋଡ଼ା ଯୋଡ଼ି, ଏଗୁଡାକୁ ବି ରେଗୁଲାରଲି ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ ନ କଲେ କଣ ହବ ନା, ଆପଣ ସେଇ ମୋମେଣ୍ଟରେ ଇଭିନ୍ ଆପଣ ମନେ ରଖିଥିବେ, ସେଗୁଡାକ କଣ ହବ ନା ମନେ ପଡିବ ନାହିଁ। ନେକ୍ସଟ ହେଲା ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲା ଏନଭାୟରନମେଣ୍ଟ। ତାର କଣ କଣ ପଢିବେ? ଇକୋସିଷ୍ଟମରେ ଯାହା ଯାହା କିୱାର୍ଡ ଅଛି, ଇକୋସିଷ୍ଟମ ଚାପ୍ଟରରେ ଏନି କିୱାର୍ଡ ସେମାନେ ପଚାରିବେ, ଲାଇକ୍ ହାବିଟାଟ, ଇକୋଟୋନ କଣ, ସେ ଆପଣଙ୍କର ଫୁଡ ଚେନ୍, ଫୁଡ ୱେବ୍, ଯାହା ବି କନସେପ୍ଟ ଅଛି ସେ କନସେପ୍ଟଟାକୁ ଟିକେ ଭଲସେ ପଢିଥିବେ, ସବୁତକ କିୱାର୍ଡ। ପଲ୍ୟୁସନ ପାର୍ଟଟାକୁ ପୁରା ଭଲସେ କଭର କରିବେ। ମାନେ ପଲ୍ୟୁସନ ରୁ 100% ଗୋଟେ କ୍ୱେଶ୍ଚନ ପଚାରୁଛି, କୋଉ ବି ପଲ୍ୟୁସନ ହଉ, ଏୟାର ପଲ୍ୟୁସନ ହଉ କି ସଏଲ ରିଲେଟେଡ ହଉ ବା ୱାଟର ପଲ୍ୟୁସନ ହଉ କି ପଲ୍ୟୁଟାଣ୍ଟ ରିଲେଟେଡ କ୍ୱେଶ୍ଚନ ଆପଣ ଦେଖିବେ ସବୁବେଳେ ଏକ୍ସାମରେ ପଡୁଛି। ତ ପଲ୍ୟୁସନ ର ଜିନିଷ ଗୁଡାକ ଭଲସେ, ତାର ଯାହା ବି ସାଇଣ୍ଟିଫିକ ସେକ୍ସନ ଗୁଡାକ ଅଛି ଟିକେ ଭଲସେ ପଢିବେ। ଆଉ କନଭେନସନ ଯୋଉଟା କି ଆକ୍ଟ ହେଲା, ଆପଣଙ୍କର ଏନଭାୟରନମେଣ୍ଟ ରିଲେଟେଡ କିଛି ଆକ୍ଟ ଯଦି ଗଭର୍ଣ୍ଣମେଣ୍ଟ ଇଏ କରିଛି ବା କନଭେନସନ ଯେମିତି UNFCCC, ଆପଣଙ୍କର ମଣ୍ଟ୍ରିଆଲ ହେଲା, ମିନାମେଟା, ଯାହା ଯାହା ବି ହେଇଛି ସେଗୁଡାକ ଦେଖିବେ ଆପଣ ବାର ବାର ପଡୁଛି। ଆଉ ପ୍ରୋଟୋକଲ ନା ଯେମିତି ନାଗୋୟା ପ୍ରୋଟୋକଲ, ଏଇଗୁଡାକ ଇମ୍ପୋର୍ଟାଣ୍ଟ। ପ୍ଲସ୍ ଏନଭାୟରନମେଣ୍ଟକୁ ନେଇକି ଯୋଉ ଯୋଉ ଇନଷ୍ଟିଚ୍ୟୁସନ ତିଆରି ହେଇଛି, NGT ହେଲା କି ଆପଣଙ୍କର କିଛି ଟ୍ରିବ୍ୟୁନାଲ କ୍ରିଏଟ ହେଇଛି, ଆଉ ସେ ପିରାମିଡ ପାର୍ଟଟା ଭଲସେ ଦେଖିବେ। ଯେମିତି କ୍ୱେଶ୍ଚିନ୍ ବାର ବାର ଆସୁଛି ୟୁଟ୍ରଫିକେସନ ଆଉ ଫୁଡ ଚେନ୍, ଫୁଡ ୱେବ୍, ଏଇ ଜିନିଷ ଗୁଡା। ହଁ, ୱାନ୍ ଥିଙ୍ଗ, ରାମସାର ସାଇଟ୍ ଗୁଡାକ ଭଲସେ ପଢିଥିବେ, କାରଣ somehow it is related to Odisha also. ଆଉ ପ୍ରୋଜେକ୍ଟ ଦେଖିବେ ଆପଣ, ଗୋଟେ ବର୍ଷ ଯଦି ଟାଇଗର ପ୍ରୋଜେକ୍ଟ ପକେଇଥିବ, ତାପରେ ବର୍ଷ ଅଲଗା କିଛି ଗୋଟେ ପ୍ରୋଜେକ୍ଟ ପକଉଛି। ତ ଆନିମଲ ରିଲେଟେଡ ଯାହା ବି ପ୍ରୋଜେକ୍ଟ ହେଇଛି ସେଇଟା ଟିକେ ନିଶ୍ଚିତ ରୂପେ ଦେଖିବେ। ତ ଏଇଗୁଡା ଯାହା ମୁଁ ଡିସ୍କସନ କଲି, these are hot topics ଯୋଉଟା ଆପଣମାନଙ୍କୁ ନିହାତି ପଢିବା ଦରକାର। ଆଉ ସମସ୍ତଙ୍କର ଗୋଟେ ଡାଉଟ ଥାଏ, ଆନସିଏଣ୍ଟ ମିଡିଆଭାଲରେ କଣ ପଢିବୁ? ଦେଖନ୍ତୁ, ଆନସିଏଣ୍ଟ ମିଡିଆଭାଲ ଆପଣ ପୁରା ତ ସ୍କିପ୍ କରିପାରିବେନି ଯେହେତୁ ପଡୁଛି। ମୁଁ ଦି ତିନିଟା ଜିନିଷ କହିବି। ଗୋଟେ ହେଲା ଆନସିଏଣ୍ଟ ମିଡିଆଭାଲରେ ପ୍ରଥମ ହେଲା IVC ଟା ଭଲସେ ପଢିବେ। ସେକେଣ୍ଡ ଜିନିଷ ହେଲା ଯାହା ବି ଷ୍ଟ୍ରକ୍ଚର କ୍ରିଏଟ ହେଇଛି ପୁରା ଆନସିଏଣ୍ଟ ମିଡିଆଭାଲ ଭିତରେ, ମନ୍ଦିର ହେଲା କି ରାଜା ଗୋଟେ କିଛି ବନେଇଥିବେ ସେ ଟାଇମରେ। ତାପରେ ଥାର୍ଡଲି ଟ୍ରିଟି ହେଇଥିବ ବା କିଛି ସାଇନ୍ ହେଇଥିବ ବା କିଛି ୱାର ହେଇଥିବ, ସେଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା ଆପଣଙ୍କର ବହି ଗୁଡା ଯେତେ ଲେଖା ହେଇଛି ପୁରା, ଆଉ ରାଜାଙ୍କ ପାଖରେ କିଏ କିଏ କଣ କାମ କରୁଥିଲେ, ସ୍ପେଶାଲି ମୌରିଆନ ପାର୍ଟ ଗୁଡାକରେ। ଟ୍ରାଭେଲର ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉ ସେମାନେ ପଚାରନ୍ତି। ପ୍ଲସ୍ ଆପଣଙ୍କର ଆଡମିନିଷ୍ଟ୍ରେଟିଭ କିଛି ପଲିସି ଆସିଥିବ ତୁଗଲକ ଟାଇମରେ କି ଶିବାଜୀଙ୍କର ଯେମିତି ଅଷ୍ଟପ୍ରଧାନ, ଏଇ ସବୁ ଜିନିଷ ଗୁଡାକ। ଆଉ ଆମେ ଜେନେରାଲି ଗୋଟେ ପାର୍ଟ ଇଗ୍ନୋର କରିଦଉ ସେ ସାଉଥ ଇଣ୍ଡିଆନ ହିଷ୍ଟ୍ରି ଗୁଡାକ, କିନ୍ତୁ ସେଥିରୁ ସେମାନେ କ୍ୱେଶ୍ଚିନ୍ ରେଗୁଲାରଲି ପଚାରନ୍ତି, ମାନେ ସରଫେସ ଲେଭେଲ କ୍ୱେଶ୍ଚିନ୍ ପଚାରନ୍ତି। ଆମର ଗୋଟେ ମାଇଣ୍ଡରେ ଫିୟର ହେଇଯାଇଛି କି ଆନସିଏଣ୍ଟ ମିଡିଆଭାଲ ଆଟେମ୍ପ୍ଟ କରିହବନି, ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରିବେ, ସେଥିପାଇଁ ଆମେ ଦେଖୁନେ। ଆପଣ ଯେତିକି ଦିନ ଅଛି ଏଇ ଟାଇପର ଜିକେ ବୁକ୍ ରୁ ଆଟଲିଷ୍ଟ ସେ ଟେବୁଲ ଗୁଡାକ ମନେ ରଖିଦିଅନ୍ତୁ, ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ତ ନେକ୍ସଟ ହେଲା କି ଏଇ ଟାଇମରେ ବହୁତ ସାରା ମାଇଣ୍ଡରେ ଆସେ କି କରେଣ୍ଟ ଆଫେୟାର କେତେ ଯାଏ ପଢିବୁ। ଆପଣ କେତେ ପଢିଛନ୍ତି ସେଇଟାକୁ ହିଁ ରିଭାଇଜ କରନ୍ତୁ। ଯଦି ପଢି ନାହାନ୍ତି, ଆହୁରି ଏବେ ନୂଆ ନୂଆ ଜିନିଷ ଗୁଡାକ ପଢିକି ଦିମାଗକୁ କିଛି ଖରାପ କରିବା ନେସେସରି ନାହିଁ। ତ ଆପଣମାନେ କଣ ତ ସେଇ ହିସାବରେ ଯେତିକି ଆପଣ କରେଣ୍ଟ ଆଫେୟାର କଭର କରିଛନ୍ତି ବା ପର୍ଟିକୁଲାରଲି ଯୋଉ ସୋର୍ସରୁ କଭର କରିଛନ୍ତି ସେଇ ସୋର୍ସକୁ ହିଁ ଷ୍ଟିକ୍ କରିକି ରୁହନ୍ତୁ ଆଉ ତାର କ୍ୱେଶ୍ଚିନ୍ କରନ୍ତୁ। କ୍ୱେଶ୍ଚିନ୍ ନ କଲେ ବି କଣ ହବ, କରେଣ୍ଟ ଆଫେୟାର ଗୁଡା ଭୁଲିଯିବ। କରେଣ୍ଟ ଆଫେୟାରରେ ସ୍ପେସିଫିକାଲି ଯଦି କହିବେ, ମାନେ ମୁଁ କରେଣ୍ଟ ଆଫେୟାର କେତେଟା ଜିନିଷ କହିଦେବି, ଯେମିତି ରେଗୁଲାରଲି ଯୋଉଗୁଡାକ ପଡୁଛି। ପ୍ରଥମ କଥା ହେଲା ଇମ୍ପୋର୍ଟାଣ୍ଟ ଡେ ଆଉ ତାର ଥିମ୍ ଯେତେ ବି ଅଛି ଲାଷ୍ଟ ଇୟରର, ମାନେ ଯଦି ସେପ୍ଟେମ୍ବର ଯାଏ ଦେଖିବେ, ଆପଣ ଯଦି ଏବେ ପଢି ନାହାନ୍ତି କେବଳ ଜାନୁଆରୀରୁ ସେପ୍ଟେମ୍ବର ହିଁ କଭର କରନ୍ତୁ, ଆଉ ତା ବିୟଣ୍ଡ ଯାଆନ୍ତୁନି, ବହୁତ ଷ୍ଟ୍ରେସଫୁଲ। ଆଣ୍ଡ ନିଜେ ପଢିଲା ବେଳେ ବି ମୁଁ ଜାଣିଛି ଏତେ ଜିନିଷ ମନେ ରହିବା ଏତେ କମ ଦିନରେ ବି କାଫି ଡିଫିକଲ୍ଟ ଥାଏ। ତାପରେ ଯୋଉଗୁଡା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଛି ତାର ହେଡକ୍ୱାର୍ଟର, ଯଦି ତାର କିଛି ନୋଟ ଫୋଟ ବି ବନେଇ ନାହାନ୍ତି, ବହୁତ ସ୍ପିଡ ସ୍ପିଡରେ ଗୋଟେ ଦୁଇ ପେଜରେ ତାର ନୋଟ ବନାନ୍ତୁ ବା କିଛି ମାଗାଜିନରେ ରେଡିଲି ଆଭେଲେବଲ ଅଛି ଯଦି ଟାଇମ ୱେଷ୍ଟ ବି କରନ୍ତୁନି। ଆଉ ଯଦି କିଛି କମିଟି ଫର୍ମ ହେଇଛି ବା MOU sign ହେଇଛି ବା କିଛି ସମିଟ ହେଇଥିବ, ସେଇଟା ବି ଠିକ ସେ ଦେଖିବେ। ତାପରେ ଯଦି ଇଣ୍ଡେକ୍ସ ରିପୋର୍ଟ ଏଗୁଡ଼ା ବି ଦେଖିବେ। ଆଉ ଓଡ଼ିଶା ସ୍ପେସିଫିକାଲି କରେଣ୍ଟ ଆଫେୟାର ଆପଣଙ୍କର ବେଳେ ବେଳେ ଆପଣଙ୍କୁ ପଚାରି ଦଉଛି ସେ କଣ କହିଲେ ଡେପୁଟି ସ୍ପିକର କିଏ ଅଛନ୍ତି, ଲୋକାୟୁକ୍ତରେ କଣ ଅଛନ୍ତି, ଚେୟାରମ୍ୟାନ କିଏ ଅଛନ୍ତି, ତ ସେଇଟା ଟିକେ ଦେଖିବେ। ଓଡ଼ିଶାର ଟିକେ ଗୁଗୁଲ କରିଦେଇକି ନିଜେ ନିଜେ ଦେଖିବେ। ନୋବେଲ ପ୍ରାଇଜ ଟା ରେଗୁଲାରଲି ଦେ ଆର୍ ଆସ୍କିଂ। ତାପରେ ସ୍ପେସକୁ ଯୋଉ ଯୋଉ ମିଶନ ଗୁଡାକ ଯାଇଛି ବା ଯିବ, ପ୍ଲସ୍ ସାଟେଲାଇଟ, ଲାଷ୍ଟ ଇୟର ବି ଗୋଟେ ସାଟେଲାଇଟର କ୍ୱେଶ୍ଚନ ଆସିଥିଲା। ମିଲିଟାରୀ ଏକ୍ସରସାଇଜ ବା କିଛି ୱାର ହେଇଥିବ, ତାର ପର୍ଟିକୁଲାରଲି ସିନାରିଓ ଆଉ ମ୍ୟାପ୍ ବି ଦେଖିବେ, ୟୁକ୍ରେନ ୱାର ହେଲା କି ଯାହାବି। କରେଣ୍ଟ ଆଫେୟାର ଆଉ କିଛି ସ୍ପେସିଫିକାଲି ଯଦି ପିଏମ୍ ଯୋଉ ଯୋଉ ଜାଗା ଗୁଡାକୁ ଭିଜିଟ କରିଛନ୍ତି, ସେଇଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ତା ରିଲେଟେଡ କ୍ୱେଶ୍ଚନ କୋ ବି ଦେଇପାରେ। ନେକ୍ସଟ ଜିନିଷ ହେଲା, ବର୍ତ୍ତମାନ ୟୁପିଏସସି ପାଟର୍ନକୁ ଫଲୋ କରୁଛି ଆଉ ତା ଆଡକୁ ଢଳୁଛି, ତ ଆପଣମାନଙ୍କୁ ସେଇ ହିସାବରେ ସ୍ମାର୍ଟ ହବାକୁ ପଡିବ when handling the question. Multiple option ଅଛି, ଆପଣ ଏଲିମିନେସନ ଗେମ୍ ଟାକୁ ଷ୍ଟ୍ରଙ୍ଗ କରିବେ, ପ୍ଲସ୍ ଗେସ୍ କେମିତି କରୁଛନ୍ତି, that is also very important. ଆପଣ ନିଜ ଦିମାଗ ଲଗେଇକି, କାରଣ କମ୍ପ୍ଲିଟଲି ସବୁ କ୍ୱେଶ୍ଚିନ୍ ହେବ ନାହିଁ, 30ଟା ପାଖାପାଖି କ୍ୱେଶ୍ଚିନ୍ ଆପଣଙ୍କୁ ସ୍ପିଡ ସ୍ପିଡରେ ଜଲ୍ଦି ଜଲ୍ଦି ଠିକ କରିପାରିବେ, ମାନେ ମାଇଣ୍ଡକୁ all of a sudden answer ଆସିବ, କିନ୍ତୁ ତାପର ଜିନିଷ ଗୁଡାକ ଆପଣଙ୍କୁ ସଲ୍ଭ କରିବାକୁ ପଡିବ, କିଛି ଅଲଗା ନଲେଜରୁ ଗେସ୍ କରିବାକୁ ପଡିବ। ସାଇନ୍ସ ଆଣ୍ଡ ଟେକ୍ କୁ ଗୋଟେ କାମ କରିବେ, ସେ ଯୋଉ ବାୟୋଲୋଜିକାଲ ପାର୍ଟ ଗୁଡାକ ଅଛି, ଭିଟାମିନ ହେଲା ବା ଡିଜିଜ ହେଲା, ସେଗୁଡାକ ଟିକେ ଭଲସେ ଦେଖିବେ। ଆଉ ଘର ଭିତରେ ଯାହା ଜିନିଷ ଅଛି ତା ସାଇନ୍ସଟାକୁ ବୁଝିଥିବେ, ଲାଇକ୍ ଫ୍ରିଜ ର କଣ ମେକାନିଜିମ ଅଛି, ଯାହାବି ଘରର ଇନଷ୍ଟ୍ରୁମେଣ୍ଟ ଅଛି ସେଗୁଡା ଦେଖିବେ। ସେମାନେ ରେଗୁଲାରଲି ସାଇନ୍ସର ସେଇ ଜିନିଷ ଗୁଡା ବହୁତ ସିମ୍ପଲ କ୍ୱେଶ୍ଚନ ଗୁଡାକ, ଛୋଟବେଳେ ନାକରୁ କାହିଁକି ରକ୍ତ ପଡେ ବା ପ୍ରେସର ରିଲେଟେଡ, ଫୋର୍ସ ରିଲେଟେଡ କିଛି ବି ଯଦି ସାଇନ୍ସ ଅଛି, ଯଦି ବି ପଢିନାହାନ୍ତି, you can pick a GK book. ଏଇ ଟାଇମରେ ମୁଁ ସଜେଷ୍ଟ କରିବି କି ହଁ, ଯଦି ବି ପଢିନାହାନ୍ତି ପୁରା ଏବେ ସବୁ ବସିକି ସେ ଏନସିଆରଟି ଫେନସିଆରଟି ଦେଖି ହବନି, you can do one thing, ସେ ଜିକେ ବୁକ୍ ହିଁ ପିକ୍ କରନ୍ତୁ ଆଉ ଏଇ ଜିନିଷ ଗୁଡାକ ସାଇନ୍ସର ଦେଖିଦିଅନ୍ତୁ, ସୋ that କିଛିଟା କ୍ୱେଶ୍ଚିନ୍ ଆପଣଙ୍କର ଠିକ ହବ। ଫିଜିକ୍ସର ବେସିକ କନସେପ୍ଟ ଗୁଡା ଆଉ କେମିଷ୍ଟ୍ରିର ଘରେ ଯୋଉଗୁଡା ଅଛି, ବ୍ଲିଚିଂ ପାଉଡରର ଫର୍ମୁଲା କଣ ବା ଏଇ ଫଳରେ କଣ ଭିଟାମିନ ଅଛି, ଏଇ ଜିନିଷ ଗୁଡାକ ଟିକେ ଦେଖିଦେବେ। ନେକ୍ସଟ ଆମେ ହେଲା ଏକ୍ଜାମ ବର୍ତ୍ତମାନ ଯେହେତୁ ଅଳ୍ପ ଦିନ ଅଛି, ଆପଣମାନେ କେମିତି ଷ୍ଟ୍ରାଟେଜି କରିବା କଥା, ଗୋଟେ ପର୍ଟିକୁଲାର ଡେ ଆପଣ କେମିତି ୟୁଟିଲାଇଜ କରିବା କଥା ମୁଁ କହିବି। ସକାଳୁ ଆପଣ ଉଠିଲେ, ପ୍ରଥମ କଥା ହେଲା ଉଠିବେ ତ ଗୋଟେ କାମ କରନ୍ତୁ, କରେଣ୍ଟ ଆଫେୟାର ହଉ ବି କାହାର ଗୋଟେ 100ଟା 100 କ୍ୱେଶ୍ଚନ ଗୋଟେ ସେଟ୍ଟେ ଲଗେଇଲେ, ସେଟ୍ ଲଗେଇଲା ପରେ ତାକୁ ଦେଖିବେ, ତାର ଅବଭିୟସଲି ତା ଆନାଲିସିସ୍ ଦେଖିବେ କି ତାର ଆନ୍ସର ଦେଖିବେ। ଦେଖି ସାରିଲେ ତାପରେ ଆପଣ କଣ କରିବେ, ବସିଯିବେ ଫ୍ରେଶ ମାଇଣ୍ଡରେ, ଯୋଉଟା ଆପଣଙ୍କର ଆକ୍ଚୁଆଲି ମନେ ରଖିବାର ଅଛି। ସବୁଦିନ ସେ ଆର୍ଟିକଲ ହେଲା କି ସିଡ୍ୟୁଲ ହେଲା କି ପର୍ଟିକୁଲାରଲି ସବୁଦିନ ସବୁବେଳେ ସେଟା ମନେ ରଖିବାକୁ ଦରକାର ପଡୁଛି, ପୁରା ଫ୍ରେଶ ମାଇଣ୍ଡରେ ସକାଳୁ ଉଠି ସେଟା ଡେଲି ରିଭାଇଜ କରିବେ, 3-4 ଦିନ ଥରେ, 3-4 ଦିନ ଥରେ, କାରଣ ଏବେ ଇନଫର୍ମେସନ ଓଭରଲୋଡ ହଉଛି ଆପଣମାନଙ୍କ ବ୍ରେନ୍ ଉପରେ ଆଉ ମନେ ରଖିବା ଏତେ ସହଜ ନୁହେଁ ଆଟ୍ ଏ ଟାଇମ୍। ତ ସେଇ ଟାଇମରେ ସେଇଟା ପଢି ସାରିବେ। ପଢିଲେ ତାପରେ ତାର କ୍ୱେଶ୍ଚିନ୍ ଲଗେଇବେ, 100ଟା ହଉ 200ଟା ହଉ, ଯୋଉ ବି ପର୍ଟିକୁଲାର ସେକ୍ସନ ପଲିଟି ହେଲା କି ଜୋଗ୍ରାଫି ହେଲା। ତ ଆପଣ ଗୋଟେ ଦିନକୁ ତିନିଟା ସବଜେକ୍ଟରେ ଯାହା ବି ହେଲେ ଡିଭାଇଡ କରନ୍ତୁ, ତିନିଟା ଜୋନରେ, କି ସେତିକି ପାର୍ଟ ପଢିଲେ ସେତିକି କ୍ୱେଶ୍ଚିନ୍ କଲେ, ତିନିଟା ଜୋନ୍ ପ୍ଲସ୍ କରେଣ୍ଟ ଆଫେୟାର, ମାନେ ସୋ that 400 question bare minimum ଆପଣ ସଲ୍ଭ କରିଦେଇ ପାରୁଥିବେ। ଆଉ ସି ସାଟ୍ ଗୋଟେ ଏମିତିଆ ଜିନିଷ, ଟ୍ରିକି ଜିନିଷ, ଆପଣ ଏଇଟାକୁ ଦେଖିକି ଆର ପାର୍ଟଟାକୁ ଇଗ୍ନୋର ବି କରିପାରିବେ ନାହିଁ। ସି ସାଟ୍ରେ ସମସ୍ତଙ୍କର ଷ୍ଟ୍ରଙ୍ଗ ଜୋନ୍ ଥାଏ ଆଉ ୱିକ୍ ଜୋନ୍ ବି ଥାଏ, ଆଉ ସେଥିରେ ଆପଣଙ୍କୁ 66% ସ୍କୋର କରିବାର ଅଛି। ତ ତାର ବି ଆପଣ ଟାଇମ ଦେଖିକି ମିନିମମ୍ 40-50ଟା କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ। ଯାହାର ମ୍ୟାଥମେଟିକ୍ସ, ରିଜନିଂ ପାର୍ଟ ଷ୍ଟ୍ରଙ୍ଗ ଅଛି, ସେମାନେ ଟିକେ ସେଇଟାକୁ ବେଶୀ ଫୋକସ୍ କରନ୍ତୁ। ଯାହାକୁ ଲାଗୁଛି କି ମୋର କମ୍ପ୍ରିହେନ୍ସନ ଷ୍ଟ୍ରଙ୍ଗ ଅଛି, ସେ ଇଂଲିଶ ଆଉ କମ୍ପ୍ରିହେନ୍ସନ ଏସବୁ ଜିନିଷ ଗୁଡାକ ସଲ୍ଭ କରନ୍ତୁ, କାରଣ ଧୀରେ ଧୀରେ କ୍ୱେଶ୍ଚିନ୍ ଗୁଡାକ ଟଫ୍ ହେଇ ଯାଉଛି ଆଉ କୋଉ ବର୍ଷ ସେମାନେ କେମିତିଆ କ୍ୱେଶ୍ଚିନ୍ ପକେଇଦେବେ ଆମକୁ ଆଇଡିଆ ହିଁ ନାହିଁ। ତ practice is the only way ଯୋଉଟା ଆପଣମାନଙ୍କୁ ପ୍ରିଲିମ୍ ନିହାତି କ୍ରାକ୍ କରିବାରେ ହେଲ୍ପ କରିବ। ଆଉ ସେ ଯୋଉ ଗୋଟେ ଦିନର ପ୍ଲାନିଂ, ଯାହାବି ମୁଁ ଫର ଏକ୍ସାମ୍ପଲ କାଲି କେତେ ତାରିଖ, କାଲି ହେଲା 15 ତାରିଖ। 15 ତାରିଖ ପାଇଁ ଆପଣଙ୍କ ମାଇଣ୍ଡରେ ଏବେଠୁ ମେଣ୍ଟାଲି ପ୍ରିପେୟାର ହେଇକି ରୁହନ୍ତୁ କି କାଲି ମୁଁ କଣ ପଢିବି ଆଉ ନେକ୍ସଟ 7 ଡେଜରେ ଆପଣଙ୍କୁ କେତେ କଭର କରିବାର ଅଛି। ଆଉ ପ୍ରୋଗ୍ରେସଟା ନିଜର ଚେକ୍ କରନ୍ତୁ, କାରଣ ବହୁତ କମ ଦିନ ଅଛି। ଆପଣ ଯଦି ଏବେଠୁ ପୁରା ପର୍ଟିକୁଲାର ନହେବେ ଆଉ ଦିନକୁ ପୁରା 8-10 ଘଣ୍ଟା ନ ପଢିବେ, ତ ସେ ଯୋଉ ଭିଡ ଭିତରେ ଆପଣ ହଜିଯିବେ ଅଲ୍ଟିମେଟଲି, କାରଣ ପିଲା ବହୁତ ଆଗରୁ ପ୍ରିପାରେସନ କରୁଛନ୍ତି। ଯଦି ବି ଆପଣମାନଙ୍କ ପାଖରେ ପଢି ନାହାନ୍ତି ବା ଚାହୁଁଛନ୍ତି କି ଏଇ କେତିକି ଦିନ ୟୁଟିଲାଇଜ କରି ମତେ ପ୍ରିଲିମ୍ କ୍ରାକ୍ କରିବାର ଅଛି, it is your time କି ଆଜି ହିଁ ଏନି ହାଉ ଷ୍ଟାର୍ଟ କରନ୍ତୁ। ଡେଲି 8ରୁ 10 ଘଣ୍ଟା ଟାର୍ଗେଟ ନେଇକି ପ୍ରିପାରେସନ କରନ୍ତୁ। ଯେତିକ କ୍ୱେଶ୍ଚିନ୍ ଅଛି, ଯାହା ବି ସଲ୍ଭ କରିବାର ଅଛି, ଯୋଉ ହଟ୍ ଟପିକ ଗୁଡାକ କହିଲେ ସେଗୁଡାକ ଭଲସେ ଟିକେ ପ୍ରିପେୟାର କରନ୍ତୁ, ଦେଖନ୍ତୁ, କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ, ରିଭାଇଜ କରନ୍ତୁ। ମାଇଣ୍ଡରେ ଷ୍ଟ୍ରେସ୍ ନବାର ନାହିଁ, ହାଇଡ୍ରେଟ୍ ହେଇକି ରୁହନ୍ତୁ। ଆଉ ଏକ୍ଜାମ ଦିନ ଭୁଲି ଯାଆନ୍ତୁ ମୁଁ କଣ ପଢିଛି କଣ ନାହିଁ, କି ମୁଁ ଏତିକ ଛାଡିଦେଲି, ମୋର ରହିଗଲା, ମୋର କେମିତି ଏକ୍ଜାମ ହବ। ଜଷ୍ଟ ଏକ୍ଜାମ, ଯେମିତି ଆପଣମାନେ ସବୁ ଲାଇଫରେ ଏକ୍ଜାମ ଦଉଥିଲେ, ଗୋଟେ ସେମିତି ଆଉ ଗୋଟେ ଏକ୍ଜାମ ଭାବିକି ଷ୍ଟ୍ରେସ୍ ଫ୍ରି ହେଇକି କୁଲ ମାଇଣ୍ଡରେ କରିବେ। MCQ ଗୋଟେ ଏମିତି ଜିନିଷ, ଆପଣଙ୍କୁ ନିହାତି କୁଲ ମାଇଣ୍ଡ ଦରକାର ପଡିବ, କାରଣ ଆପଣ ଷ୍ଟ୍ରେସରେ ରହିବେ ଯଦି ଭୁଲିଯିବେ। ଆଉ ଯାହାର ଯୋଉଟା ଷ୍ଟ୍ରଙ୍ଗ ଜୋନ୍ ଅଛି, ବେଳେ ବେଳେ ଲାଗେ ମୁଁ 1 ନମ୍ବର କ୍ୱେଶ୍ଚିନ୍ କଲେ କି ଆରେ ଏତେ ସାରା ଜିନିଷ ଗୁଡାକ ଅଛି, ମାନେ ଷ୍ଟ୍ରେସ୍ ଲାଗିଯାଏ। ତା ଚକ୍କରରେ କଣ ହୁଏ, ଭୁଲ ହେଇଯାଏ ବହୁତ ଜିନିଷ ଗୁଡାକ। ତ ସେଥିପାଇଁ ଆପଣ କଣ କରିବେ, ମୋର ଏଇଆ ଥିଲା କି ମତେ ହିଷ୍ଟ୍ରି ବହୁତ ଭଲ ଲାଗେ, ତ ମୁଁ ସିଧା ଯୋଉଠି ଦେଖିବି ମୋ ସେଟ୍ରେ ହିଷ୍ଟ୍ରି ଅଛି 20 ନମ୍ବର କି 21 ନମ୍ବର, ମୁଁ ସେଇଠୁ ମୁଁ ପ୍ରିଲିମ୍ କ୍ୱେଶ୍ଚିନ୍ ଟିକ୍ ମାରିବା ଷ୍ଟାର୍ଟ କରିବି। ଆଉ ହଁ, OMR seat ଏବେଠୁ ନିଜେ ବଜାରରେ ମିଳୁଛି, ଆଣିଦିଅନ୍ତୁ ଆଉ ରାଉଣ୍ଡ ବୁଲାନ୍ତୁ, କାରଣ ସେଥିରେ ବି ବହୁତ ଟାଇମ ଯିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, କୋଉଠି ବି ଯାଇ କୌଣସି ଇନଷ୍ଟିଚ୍ୟୁସନରେ, ଅନଲାଇନରେ ହଉ ବା ଅଫଲାଇନରେ ହଉ, ଯାଇକି କଣ କରନ୍ତୁ, ଟେଷ୍ଟ ସିରିଜ ମିନିମମ୍ 10ଟା ଦେବେ, କାରଣ ଆପଣଙ୍କୁ ସେ ଏକ୍ଜାମ ହଲର ଆଟମୋସ୍ଫିୟର, ସେ ପିଲାଙ୍କ ଭିତରର ପ୍ରେସରଟାକୁ ଏବେଠୁ ଜାଣିବାକୁ ପଡିବ। ନହେଲେ ଏବେ କଣ ଘରେ ବସିକି ପଢୁଛନ୍ତି, ହେଇଯାଉଛି, କିନ୍ତୁ ସେଠି ଝାଳ ବାହାରି ପଡିବ ଏତେ ପିଲାଙ୍କ ଆଗରେ, ଏତେ ଏକ୍ଜାମର ପ୍ରେସରରେ ଦିମାଗ ଖରାପ ହେଇଯିବ। ତ ଆପଣମାନେ ମାନେ ଧୀରେ ଧୀରେ ହାବିଚୁଏଟ କରନ୍ତୁ କି ମୁଁ ହଁ ପରୀକ୍ଷାଟା ଏମିତି ହୁଏ ଆଉ ଏମିତି ଏମିତି ଦବାକୁ ପଡେ, ଏଇ ଟାଇମରେ ଦବାକୁ ପଡେ। ତ ଏତିକି କଥା ଥିଲା। ଯାହାବି ଆପଣଙ୍କର ଡାଉଟ ଅଛି ବା କମେଣ୍ଟ ସେକ୍ସନରେ ଆମେ ଦେଖିବା। ତ ଆଜି କେବଳ ଓନ୍ଲି ଫର ପ୍ରିଲିମ୍ ମୁଁ କ୍ୱେଶ୍ଚନ କହିଛି, ତ ଅପସନାଲ ଆଣ୍ଡ ଅଲ୍ ଆଜି କଭର କରୁନାହିଁ। ତ kindly stick to preliminary examination, ଯୋଉଟା ନିୟର ଫ୍ୟୁଚରରେ ଅଛି 27 ତାରିଖରେ। କାହାର କିଛି ଡାଉଟ ଅଛି, you can ask. ଜଣେ ଲେଖିଛନ୍ତି, ସେମ୍ ସାର୍, ସିଲାବସ୍ ହିଁ କମ୍ପ୍ଲିଟ ହଉନି। ସେଟା ତ ହବନି କେବେ। ସେଥିପାଇଁ କହିଲି କି ଆପଣ ଷ୍ଟ୍ରକ୍ଚର୍ଡ ୱେରେ ପ୍ରିପାରେସନ କରନ୍ତୁ କି କୋଉଟା ପ୍ରାୟୋରିଟି ମୁଁ କାହାକୁ ଦେବି, କୋଉଟା ଇଗ୍ନୋର କରିବି, that is more important. ସେ ସିଲାବସ୍ ସେମିତି ବନା ହେଇଛି କି ଡରେଇବା ପାଇଁ। ଆପଣ ଯଦି ଡରିବେ ସେ ସିଲାବସଟାକୁ, ସେ କେବେ କଭର ହବ ନାହିଁ। ତ ତାକୁ ଭାଙ୍ଗି ଦିଅନ୍ତୁ ଷ୍ଟ୍ରକ୍ଚର କରିକି, ମୁଁ ଏତିକି ଦିନରେ ଏଇଟା କଭର କରିବି, ହିଷ୍ଟ୍ରି ଆଉ 5 ଦିନରେ କଭର କରିବି, ପଲିଟି ଏତିକି ଦିନରେ କଭର କରିବି, ହେଲେ ବହୁତ ଜଲ୍ଦି କମ୍ପ୍ଲିଟ ହବ। Good evening, good evening. Next ଜଣେ ଲେଖିଛନ୍ତି, ଜେନେରାଲ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଯଦି OAS ହେବାକୁ ଚାହୁଁଛି, କେତେ ର୍ୟାଙ୍କ ଭିତରେ ରହିଲେ ହେବ ଆଣ୍ଡ ORS rank କେତେ ରହିଲେ ହେବ? ସେଇଟା ପରବର୍ତ୍ତୀ କଥା, ଆମେ ଡିସ୍କସନ କରିପାରିବା ଲ୍ୟାଟର ଫେଜରେ। ଏଇଟା ଗୋଟେ ଇୟର ଟୁ ଇୟର ଭ୍ୟାରି କରେ, କେତେ ସିଟ୍ ବାହାରିଛି ଆଉ କେତେ କଟଅଫ୍ ଯାଉଛି, ସେଇ ହିସାବରେ ଆପଣମାନଙ୍କୁ ସେଟା ଡିସାଇଡ କରିବାକୁ ପଡିବ। ଗୁଡ ଇଭିନିଂ ସାର୍, ମୁଁ ବି OAS exam crack କରିବାକୁ ଚାହୁଁଛି। ହଁ, ଆପଣ ଯଦି ନିଜକୁ OAS ହିସାବରେ ଦେଖିବାକୁ ଚାହୁଁଛନ୍ତି, ପ୍ରପରଲି ଟାଇମ ଦେଇକି ପ୍ରିପାରେସନ କରିପାରିବେ। ଯେତିକି ବି ଦିନ ଅଛି, ଷ୍ଟ୍ରକ୍ଚର୍ଡ ୱେରେ ପ୍ରିପାରେସନ କଲେ ପ୍ରିଲିମ୍, ମେନ୍ ଆଉ ଇଣ୍ଟରଭ୍ୟୁ ତିନିଟା ଫେଜରେ ଦେଇକି ଆପଣ ନିଶ୍ଚିତ ରୂପେ କରିପାରିବେ, ସେ ନୋ ଡାଉଟ ଏବାଉଟ ଇଟ୍। ଇକୋନୋମିକ୍ସରେ କୋଉ ବୁକ୍ ବେଷ୍ଟ? ଦେଖନ୍ତୁ, ସେମିତି ପର୍ଟିକୁଲାର ଗୋଟେ ବହି ନାହିଁ କି ସେ ବହିରୁ ହିଁ ଯିଏ ପଢିବ ସକ୍ସେସ୍ ପାଇବ। ଏବେ ମାର୍କେଟରେ ଯାହା ବି ମାନେ ଟେକ୍ସଟ ବୁକ୍ ଚାଲୁଛି, ଆପଣ ସେଇଟାକୁ ପଢନ୍ତୁ। କିନ୍ତୁ ଦରକାର ହେଲା ଏଡେ ମୋଟା ବହିଟା ଅଛି, ସବୁ ତ ପଢିପାରିବେ ନାହିଁ। ଆପଣ ଦେଖିବେ, ଆନାଲିସିସ୍ କରିବେ କ୍ୱେଶ୍ଚନରୁ ଯେ କୋଉଟା, ଯେମିତି କହିଲି ଆପଣଙ୍କୁ, ଇକୋନୋମିକ୍ସରେ 5 ଇୟର ପ୍ଲାନିଂରୁ ଗୋଟେ ପର୍ଟିକୁଲାର କ୍ୱେଶ୍ଚନ ପଡୁଛି, ଆପଣ ସେଇଟାକୁ ହିଁ ଛାଡିକି ଯାଇଥିବେ। ଆଉ ସବୁ ଯେତେ ପାଠ ପଢିଥାନ୍ତୁ, ଯେତେ ତା ଦେହରେ ପୁରା ଇତିହାସ ପଢିଥାନ୍ତୁ ବି, ସେଥିରେ କିଛି ଆପଣଙ୍କୁ ହେଲ୍ପଫୁଲ ହେବ ନାହିଁ। Next, sir, kindly say something about environment and ecology. ହଁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଉ ଏନଭାୟରନମେଣ୍ଟ ବାବଦରେ ଆମେ ତ ଡିସ୍କସନ କଲେ। ଆଉ ଯଦି ଆପଣଙ୍କର କିଛି ପର୍ଟିକୁଲାର ଡାଉଟ ଅଛି, you can ask.
କେତେ ଟାଇମ ପ୍ରିପାରେସନ ଦେଇଛନ୍ତି? ଦେଖନ୍ତୁ, ଟାଇମ ସମସ୍ତଙ୍କ ପାଇଁ ଅଲଗା ଲାଗେ। ଆଉ ଆପଣ ଯଦି ସେମିତି ଭାବିବେ ଯେ 16 ଘଣ୍ଟା 12 ଘଣ୍ଟା ପଢୁଛି ତାକୁ ହିଁ ସକ୍ସେସ୍ ମିଳିବ, ସେଇଟା କିଛି ଗୋଟେ ସେମିତି ମାପଦଣ୍ଡ କିଛି କ୍ରିଏଟ ହେଇନି କି ଜଣେ ବର୍ଷେ ପ୍ରିପାରେସନ କରିଛି ସେ ହିଁ ପାଇବ କି ଜଣେ 5 ବର୍ଷ ପ୍ରିପାରେସନ କରିଛି ତା ପାଇଁ, ସେଟା ମାପଦଣ୍ଡ ନୁହେଁ। ସମସ୍ତେ ଅଲଗା ଅଲଗା ଟାଇମ ଲାଇନ, ସମସ୍ତଙ୍କର ଅଲଗା କାଇଣ୍ଡ ଅଫ ବ୍ରେନ୍। ତ ସମସ୍ତେ ଆମେ ଆମର ଷ୍ଟ୍ରେନ୍ଥ ଆଉ ୱିକନେସ୍ ବି ଜାଣିଛେ। ତ ସେଇ ହିସାବରେ ଆପଣମାନେ ନିଜକୁ ପ୍ରଥମେ ଚିହ୍ନନ୍ତୁ କି ମୁଁ କେମିତି କଲେ ମୁଁ ସେଇ ଜାଗାରେ ପହଞ୍ଚି ପାରିବି। ନିଜର ଯଦି ଜାଣୁଛନ୍ତି ମୁଁ ଗୋଟେ ବେସିକ ଜିନିଷ ଜାଣିନି, ତ ଆପଣ NCERT ରୁ ଷ୍ଟାର୍ଟ କରିବେ। କିନ୍ତୁ ଆଜି ଯେହେତୁ ଆମେ ଏଇଆ ଡିସ୍କସନ କରୁଛେ କି ଆଗାମୀ 40-45 ଦିନରେ କେମିତି ଆମେ ପ୍ରିଲିମ୍ କ୍ରାକ୍ କରିବା, ତ ଆମେ ଆଜି ପୁରା ସେ ଯୋଉ ପ୍ରାୟୋରିଟି ଜୋନକୁ ପଳେଇଛେ କି ପୁରା ଏଇଠି ସିଲେକ୍ଟ କରିବା ଆଉ ଯେମିତି ଏଇଠି ହିଁ ବାଜିବ। ସାର୍, ଆପଣଙ୍କ ନୋଟବୁକ୍ ମତେ ଦେଇଦିଅନ୍ତୁ। ମୁଁ ସେମିତି କିଛି ପର୍ଟିକୁଲାରଲି ନୋଟ୍ ବନଉନଥିଲି, କିନ୍ତୁ ପ୍ରିଲିମ୍ ପାଇଁ ଛୋଟ ଛୋଟ ନୋଟ୍ ଆପଣଙ୍କୁ ସମରାଇଜ କରିବା ପାଇଁ ବନେଇବାକୁ ପଡିବ। ଆଉ ନିଜ ହିସାବରେ ବନାନ୍ତୁ, ଲାଇକ୍ ଆଉ ସେଥିରେ ଦିମାଗ ଟିକେ ଲଗେଇଲେ ଆପଣଙ୍କୁ ଭଲ ହବ। ସର୍ଟକଟରେ ବନେଇବେ, ମ୍ୟାପ୍ କରିଦେଲେ କୋଉଠି କୋଉ ଇଣ୍ଡଷ୍ଟ୍ରି ଅଛି କଣ, ସେ ଗୋଟେ ପେଜରେ ହିଁ ହେଇଗଲା। ନ୍ୟାସନାଲ ପାର୍କ ଗୁଡା ଲୋକେଟ କରିଦେଲେ, ରିଭର ଗୁଡାକ ଲୋକେଟ କରିଦେଲେ, ତାର ଉତ୍ପତ୍ତି ସ୍ଥଳ ଗୁଡାକ ଜାଣିଲେ। ତ ନିଜେ ଟିକେ ଦିମାଗ ଲଗେଇଲେ କମ ଦିନରେ ବି ବହୁତ ବଢିଆ ବଢିଆ। ଆଉ ସ୍ପେକ୍ଟ୍ରମରେ ତ ବଢିଆ ସେ ଦେଇଛି ବି ବହୁତ ଜିନିଷ ଗୁଡାକ ନୋଟ କଲା ଭଳିଆ। ଫାଷ୍ଟ ଆଟେମ୍ପ୍ଟ ଏଟା ତ ଯାଇଛି। CSAT ଏମିତି କିଛି ମାଇଣ୍ଡରେ ବନାନ୍ତୁନି କି CSAT hard ଆସିବ ଲାଗୁଛି। ଏଇଠୁ ହିଁ ଆପଣ ଗୋଟେ ଫିୟର କ୍ରିଏଟ କରିଦଉଛନ୍ତି ନିଜ ମାଇଣ୍ଡ ପାଇଁ କି 399 ପୋଷ୍ଟ ଅଛି ଆଉ CSAT hard ଆସିବ, ସେମିତି କିଛି ନଥାଏ। ସାର୍, ଆପଣ କୋଉ ଇନଷ୍ଟିଚ୍ୟୁଟରେ ପଢୁଥିଲେ? ଆରେ, ସେମିତି କିଛି ପର୍ଟିକୁଲାର କୋଚିଂ ଯଦି ଦୁନିଆରେ ଥାନ୍ତା, ସମସ୍ତେ ସେଇଠି ପଢିଥାନ୍ତେ। ସେମିତି କିଛି ନାହିଁ। ଓଡ଼ିଶା ସ୍ପେଶିଆଲ ଗୋଟେ ମାରାଥନ ଆଣନ୍ତୁ। I will ask the Vidyakar team to note it out. ମୁଁ CSAT ରେ ୱିକ୍ ଅଛି, କେମିତି ପ୍ରିପେୟାର କରିବାକୁ ହେବ? ଦେଖନ୍ତୁ, CSAT ରେ ୱିକ୍ ଅଛନ୍ତି ଯଦି, ଆପଣଙ୍କୁ ଗୋଟେ ବଢିଆ ଜିନିଷ କହିବି, କମ୍ପ୍ରେହେନ୍ସନ ଗୁଡାକ ଆଟଲିଷ୍ଟ ସଲ୍ଭ କରନ୍ତୁ, ତ ଆପଣଙ୍କୁ ଆଇଡିଆ ଆସିଯିବ କି କମ୍ପ୍ରେହେନ୍ସନରେ ବହୁତ ଇଜି ଟୁ ସ୍କୋର। ଆପଣ ସେ ଜିନିଷଟା ପଢିଲେ, ତଳେ ଗୋଟେ କ୍ୱେଶ୍ଚିନ୍ ଦୁଇ ତିନିଟା ଦେଇଥିବ, ସେଟାକୁ ଆନ୍ସର କରିବେ। ଆଉ ବେସିକ ବେସିକ ରିଜନିଂ ଯୋଉଗୁଡାକ ୟୁଟ୍ୟୁବରେ ବି ଆଭେଲେବଲ ଅଛି ଆପଣଙ୍କର, ଯେକୌଣସି ଚ୍ୟାନେଲ ଗଲେ ବେସିକ ଜିନିଷ ଗୁଡାକ ଯଦି CSAT ର କ୍ୱେଶ୍ଚିନ୍ ଦେଖିବେ, ସେଇ ହିସାବରେ ହିଁ ପ୍ରିପେୟାର କରିବେ, ଆରାମସେ ହେଇଯିବ। କରେଣ୍ଟ ଆଫେୟାର କେତେ ମନ୍ଥର ମିନିମମ୍ ଦେଖିବାକୁ ହେବ? ସେମିତି OPSC କିଛି ତ ରୁଲ ଫଲୋ କରେନି। ଷ୍ଟିଲ୍ ଯେହେତୁ କମ ଟାଇମ ଅଛି, ମୁଁ ସଜେଷ୍ଟ କରିବି ଆଟଲିଷ୍ଟ ଏଇ ବର୍ଷର ଭଲ ଭାବେ ପଢନ୍ତୁ। ଆଉ that two ଏଇ ବର୍ଷର କଣ କଣ ଇମ୍ପୋର୍ଟାଣ୍ଟ ବି ମୁଁ କହିଦେଲି, ସେଇ ସେକ୍ସନ ଗୁଡାକ ଯାହା ବି ହେଲେ ଦେଖନ୍ତୁ, ପର କଥା ପରେ। ଆଉ ତାପରେ କରେଣ୍ଟ ଆଫେୟାର ଯାହା ବି କ୍ୱେଶ୍ଚିନ୍ ଅନଲାଇନ ଆଭେଲେବଲ ଅଛି ବା ଯୋଉ ବି ସୋର୍ସ ଆପଣ ଫଲୋ କରୁଛନ୍ତି, ଲାଇକ୍ ଧର ଜିକେ ଟୁଡେ ହିଁ ପଢୁଥିଲେ, ଆଜି କାଲି ସକାଳେ କିଏ ଆପଣଙ୍କୁ କହିଦେବ ଯେ ନାଇଁ, ସେଇ ଯୋଉ ପର୍ଟିକୁଲାର ସେକ୍ସନଟା ଏଥିରେ ବଢିଆ ଅଛି ଆଉ ଏଇଠୁ କ୍ୱେଶ୍ଚିନ୍ ପଡୁଛି, ଆପଣ ଚେଞ୍ଜ କରିଦେବେ, ସେଥିରେ ପ୍ରୋବ୍ଲେମ ହବ। ଯୋଉ ପର୍ଟିକୁଲାର ସୋର୍ସକୁ ଷ୍ଟିକ୍ କରିକି ରହୁଥିଲେ, ସେଇଟା ହିଁ କରନ୍ତୁ। ଆଉ ଫାଷ୍ଟ ଗୋଟେ ଇୟର ତ ଯାହା ବି ହେଲେ କଭର କରନ୍ତୁ। ସେଥିରେ ଆପଣଙ୍କର ଯଦି 15ଟା କ୍ୱେଶ୍ଚିନ୍ 10ଟା ବି ଠିକ ହଉଛି, that's enough to go beyond 100. Next ହେଲା, ଗୁଡ୍ ଇଭିନିଂ ଦାଦା, ଇକୋନୋମିକ୍ସ ଓନ୍ଲି ସ୍ପେସିଫିକ ଟପିକ ପଢିଦେଲେ ହେବ ନା? Because ବହୁତ ଅଛି। ହଁ, ଦେଖ, ଇକୋନୋମିକ୍ସ ବହୁତ ଗୋଟେ ଭାଷ୍ଟ ଟପିକ। ମୁଁ ଯୋଉ ସ୍ପେସିଫିକ ସେକ୍ସନ ଗୁଡାକ କହିଲି, ସେଇଟା ଯଦି ଦେଖୁଛନ୍ତି, that is enough. ଆଉ ସେ ଯୋଉ ସ୍କିମ୍ ଗୁଡାକ ପଚାରେ, ଟିକେ ଡିଟେଲରେ ପଚାରେ, ତ ସେଇ ଡିଟେଲ ଜିନିଷ ଗୁଡାକ ଭଲସେ ଦେଖିବେ। ଆଉ ଏଇ ପାର୍ଟ ଗୁଡାକ ଆଟଲିଷ୍ଟ ସ୍କିପ୍ ନ କରନ୍ତୁ। ଆଉ ଯଦି କଭର ବି କରି ହଉନି ଲାଷ୍ଟ ମୋମେଣ୍ଟରେ, କିଛି ଟେକ୍ସଟ ପଢିକି ଯୋଉ ବି ଗୋଟେ ଜିକେ ବୁକ୍ ରୁ ଏଇ ଜିନିଷ ଗୁଡାକ ସେ ଯଦି ଟେବୁଲ କରିକି ଦେଇଥିବ, ସେଗୁଡାକ ଟିକେ କଭର କରିଦିଅନ୍ତୁ। Sir, I am in job and preparing for this time also. Can it be possible for this time? ନିହାତି ଭାବେ possible. କାହିଁକି possible ନୁହେଁ? ମାନେ ଇଏ ଏକ୍ଜାମ ସମସ୍ତଙ୍କୁ ଇକ୍ୱାଲ ଅପରଚୁନିଟି ଦିଏ। ଏମିତି ନାହିଁ କି ଜଣେ ନର୍ମାଲ ପ୍ରିପେୟାର କରୁଛି ବା କେବଳ ବିଟେକ୍ ପିଲା ହିଁ ପାଉଛି କି କେବଳ ଯିଏ ଜବ୍ କରିନି ହିଁ ପାଉଛି, ସେମିତି କିଛି ନାହିଁ। ଆପଣ ଯଦି ଜବ୍ କରୁଛନ୍ତି, I understand କି how difficult it is to manage time. ତ ସନ୍ଧ୍ୟା ପରେ ଆସିକି ଇଭିନ୍ ଆପଣ ଆଟଲିଷ୍ଟ ଏଇ ଟାଇମଟା ତ ଆଉ 7 ଘଣ୍ଟା ତ ଦେଇପାରିବେ ନା। ଧର 6ଟାରୁ ବସିଲେ ଗୋଟେ 10ଟା ବସିଲେ 4 ଘଣ୍ଟା ହେଇଗଲା। ପୁଣି ଡିନର ଟିକେ କଲେ, ମାଇଣ୍ଡ ଫ୍ରେଶ କଲେ ବା କଫି ଟିକେ ପିଇଦେଲେ, ପୁଣି ନେକ୍ସଟ ଆଉ 4 ଘଣ୍ଟା ବସିଯିବେ, ହେଇଗଲା 4 4 8 ଘଣ୍ଟା। ଆଉ ସକାଳେ ଯଦି ବି ଆପଣ ନିଦ ମାନେ ଷ୍ଟ୍ରେଟ୍ କଟ୍ ଉଠିଲେ 5ଟା 6ଟାରେ, ଆଉ ସିଧା ସେଇ ବେଡରେ ହିଁ 100ଟା କ୍ୱେଶ୍ଚିନ୍ ସଲ୍ଭ କରିଦେଲେ ଘଣ୍ଟେ ଦେଢ ଘଣ୍ଟାର ଟାଇମ ଆପଣ ଭଲସେ କାଢି ପାରିବେ। ସେମିତି କିଛି ନାହିଁ କି ଜବରେ ହେଇପାରିବନି, ବହୁତ ଜଣ ଜବରେ ଥାଇକି ବି ପାଉଛନ୍ତି। Sir, how to stay motivated? କିଛି ନାହିଁ, ଗୋଟେ ଛୋଟ ଜିନିଷଟେ କହିବି କି ଏ ପ୍ରିପାରେସନ ଯୋଉଟା ଆପଣ କରୁଛନ୍ତି ନା, itself is a very big thing. ଆଉ ତାଠୁ ବଡ ଜିନିଷ କିଛି ନାହିଁ। ତା ପଛରେ କିଛି ତ ଗୋଟେ କାରଣ ଥିବ। ଏମିତି ଏତେ ବଡ ଫିଲ୍ଡକୁ ଏତେ ରିସ୍କ ଥାଇକି କେହି କେବେ ଏମିତି ମଜାକ ମଜାକରେ ଆସେନି। କିଛି ମନରେ ଗୋଟେ କାରଣ ଥାଏ କି ମତେ ଲାଇଫରେ ଏଇଥିପାଇଁ ଏ ଜବରେ ଆସିବାର ଅଛି। That is your biggest motivation. ତାଠୁ କିଏ ମୋଟିଭେସନାଲ ସ୍ପିକର କି କଣ କହୁଛନ୍ତି କି ଜବରେ ଆପଣଙ୍କୁ ଏତିକି ମିଳିବ, ଏଗୁଡା ସବୁ ବେକାର କଥା। ଗୋଟେ ଜିନିଷ ହେଲା, ଆପଣଙ୍କୁ ଯଦି ସେଲ୍ଫ ସାଟିସ୍ଫାକ୍ସନ ଦରକାର ଅଛି ଆଉ ଗୋଟେ ପର୍ଟିକୁଲାର ରିଜନ ପାଇଁ ଏକ୍ଜାମ ଦଉଛନ୍ତି, ସେଇଟାକୁ ହିଁ ମୋଟିଭେସନ କରିକି ରଖନ୍ତୁ। ସାର୍, ମୁଁ 4 ଇୟର୍ସ ହେଇଗଲା ପ୍ରିପାରେସନ କରୁଛି, ଏଟା ମୋର ସେକେଣ୍ଡ ଆଟେମ୍ପ୍ଟ ହେବ। ଅଲ୍ the best Aniruddha ଆପଣଙ୍କୁ, କି ଏଇଥର ଆପଣଙ୍କର ହେଇଯାଉ, I Hope. ଆଉ ଯଦି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଆପଣ ଲାଷ୍ଟ ଇୟର ଯୋଉ ଆଟେମ୍ପ୍ଟ କରିଥିଲେ, ତା ଦେହରେ କୋଉଥିପାଇଁ ଆପଣଙ୍କର ଫେଲୁଅର ହେଇଥିଲା ବା କିଛି ରିଜନ ଥିବ, ସେଇଟାକୁ ଯଦି ଆପଣ ଆଭଏଡ କରିଦେଇଛନ୍ତି ଟିଲ୍ ନାଉ, ଆପଣଙ୍କର ଏଇଥରକ ନିହାତି ଭାବେ ହେଇଯିବ। ସିଏ କେତେ ମନ୍ଥର ରେଡି ରଖିବାକୁ ପଡିବ? ଯେମିତି କହିଲେ, ମିନିମମ୍ ଗୋଟେ ବର୍ଷ ପଢିବେ। Sir, section wise test series କୋଉଠି ମିଳୁଛି, କିଛି ସଜେସନ? ମୁଁ ତ ପର୍ଟିକୁଲାର ପ୍ରେଜେଣ୍ଟ କଣ ଟେଷ୍ଟ ସିରିଜ ସେକ୍ସନ ୱାଇଜ କରନ୍ତୁନି, ଟେଷ୍ଟ ସିରିଜ ସବୁବେଳେ ମିଶେଇକି ହିଁ ଯେମିତି ଆସୁଛି ନା, ହିଷ୍ଟ୍ରି ଜିଓଗ୍ରାଫି ମିଶିକି ହେଲେ କଣ ହବ, ଆମର ଦିମାଗଟା ସେଇ ହିସାବରେ ଫଙ୍କସନ କରିବ। ନହେଲେ କଣ ଆପଣ ଜାଣିଦେବେ ନା ଏଇ ଟପିକରୁ ପଡିଛି। ବେଳେ ବେଳେ କଣ ହୁଏ, ସେ କମିଟି ଫମିଟି ହିଷ୍ଟ୍ରିରେ ବି ଥାଏ, ପଲିଟିରେ ବି ଥାଏ। ସେ କନଫ୍ୟୁଜନରେ ଆପଣ ପଢିବା ଦରକାର, ସବୁ ମିକ୍ସଅପ୍ ହେଇକି ଯୋଉଠି କ୍ୱେଶ୍ଚିନ୍ ଅଛି। ହଁ, ବୁକ୍ ରୁ ସଲ୍ଭ କଲା ବେଳେ ଆପଣ ସବଜେକ୍ଟ ୱାଇଜ ଯାଇପାରିବେ, କିନ୍ତୁ ଯେତେବେଳେ ଟେଷ୍ଟ ସିରିଜ ଦେବେ, ଯେମିତି ଏକ୍ଜାମ ହଉଛି ସେମିତି ହିଁ ଟେଷ୍ଟ ସିରିଜ ଦିଅନ୍ତୁ, ଇଭେନ ଆପଣଙ୍କୁ ଯୋଉଟା ବି ଠିକ ଲାଗୁଛି। ସେକ୍ସନାଲ ଟେଷ୍ଟ ସିରିଜ ଆପଣଙ୍କର ମିଳୁଛି, can enrol, ଯେମିତି ବିଦ୍ୟାକର ଟିମ୍ କହୁଛନ୍ତି। I'm glad to see you, sir. Sir, but due to a lot of work, I feel exhausted. That's why I felt sleepy while I used to study. So, can you please give me some tips so that I can improvise? Sleepy ଲାଗୁଛି ଆପଣଙ୍କୁ ପଢିଲା ବେଳେ ବହୁତ, ସେଟାକୁ ନେଇକି ବେଶୀ ଷ୍ଟ୍ରେସ୍ ହୁଅନ୍ତୁନି। ସେଟା ସମସ୍ତଙ୍କ ପାଇଁ ସମାନ। ଆଜ ଏ ହ୍ୟୁମାନ ଆମକୁ ଲାଗିବାଟା ହୁଏ, ସମସ୍ତଙ୍କର ହୁଏ। ଆପଣ ନାଇଁ କି ଆଜି ଆପଣଙ୍କୁ ଲାଗୁଛି, ମୁଁ ବି ପଢିଲା ବେଳେ ମତେ ସେମିତି ସ୍ଲିପି ଫିଲ୍ ହଉଥିଲା। ତ ମୁଁ କେତେଟା ଜିନିଷ ଯଦି କହିବେ, I can suggest. ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ଆର୍ଲି ମର୍ଣ୍ଣିଂ ଉଠନ୍ତୁ ବା ଯୋଉ ଟାଇମ ଆପଣଙ୍କୁ କମ୍ଫର୍ଟ ଅଛି, ଜଣେ ଜଣେ ରାତିରେ ବି ପଢନ୍ତି, ଟିକେ ହାଲକା ଏକ୍ସରସାଇଜ କରନ୍ତୁ ବା ବ୍ରିଦିଂ ପ୍ରାକ୍ଟିସ କରନ୍ତୁ। ନହେଲେ ପର୍ଟିକୁଲାର ଗୋଟେ ଜାଗାରେ ବସିକି ପଢନ୍ତୁ, ନହେଲେ ଡିସ୍କସନ କରନ୍ତୁ ବା କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ। ମାନେ ବାଇଚାନ୍ସ ନିଦ ଆସୁଛି, ଏମିତିଆ କ୍ୱେଶ୍ଚିନ୍ ସଲ୍ଭ କରିବେ କି ସେ ଆପଣଙ୍କ ଦିମାଗ ଖୋଲିଦବ। ନହେଲେ କୋଉ ସାଙ୍ଗ ଅଛି, ତାକୁ କଲ୍ କରିକି ତାକୁ ହିଁ କ୍ୱେଶ୍ଚିନ୍ ପଚାରନ୍ତୁ। ତାକୁ ଆସିବ କି ଆସିବନି, ଆସିବ ଯଦି ଆପଣ ଡରିଯିବେ କି ତାକୁ କେମିତି ଆସୁଛି, ନ ଆସିବ ଯଦି କଣ ଆପଣ ତାକୁ ବୁଝେଇବେ, ତ ଟିକେ ଟାଇମ ସେଇଥିରେ ଯିବ ଆଉ ପୁଣି ଥରେ ରିଫ୍ରେଶ ହେଇଯିବେ। ନହେଲେ ଯୋଉ ସବଜେକ୍ଟ ଭଲ ଲାଗୁଛି ସେଇଟା ପଢନ୍ତୁ। ବୋର ଲାଗିଲେ ହିଁ ତ ଅଲ୍ଟିମେଟଲି ଆମେ ଟିକେ ନିଦ ଲାଗେ। ନହେଲେ ପୁଣି ଟିକେ ପାଖରେ ପଢିଲା ବେଳେ ଉଷୁମ ପାଣି ଟିକେ ରଖନ୍ତୁ, ନିଜେ ସେଟାକୁ ଟିକେ ମଝିରେ ମଝିରେ ପିଉଥିବେ, ସୋ that ମାଇଣ୍ଡଟା ଆକ୍ଟିଭ ରହିବ। ଆଉ ହଁ, ଟେବୁଲ ଚେୟାରରେ ବସିକି ପଢନ୍ତୁ, ସେ ଖଟରେ ବସିକି ପଢନ୍ତୁ ନାହିଁ। ସେ ନିଦ ଲାଗିବ ଆଉ ଟିକେ ଝୁଲିବେ, ତାପରେ ପୁରା ନିଦ ଆସିବ, ସେ ଦିନଟା ୱେଷ୍ଟ ହେଇଯିବ। ଆଉ ଗୋଟେ ଜିନିଷ, ଟାର୍ଗେଟ ଯଦି ଆପଣ ରଖିଥିବେ କି ମତେ ଆଜି ଗୋଟେ ଦିନରେ ଏଇଟା କମ୍ପ୍ଲିଟ କରିବାର ଅଛି, ସେ ନିଦ ଭଗେଇଦବ। ତ ଆପଣ ଟାର୍ଗେଟ ରଖନ୍ତୁ, ନହେଲେ ପୁରା ଚାଲିଥିବ। ପ୍ରିଲିମ୍ସ ପାଇଁ କେତେ ମାର୍କ ରଖିଲେ କ୍ୱାଲିଫାଏ ହେବ? ଦେଖନ୍ତୁ, ଏବେ ତ ମିନିମମ୍ ଯାହା ବି ହେଲେ ଆପଣ 100 ଉପରେ ଟାର୍ଗେଟ ରଖିବେ ଏନି ହାଉ, କାରଣ 100 ତଳକୁ କଟ୍ ଅଫ୍ ଯାଉ ପଛେ, ବଟ୍ ଆପଣ ଏବେ ପାଇଁ 100, 110 ନିହାତି ଭାବେ ଟାର୍ଗେଟ ରଖିକି GS 1 ପାଇଁ ପ୍ରିପେୟାର କରିବେ। ଆଉ GS 2ଟା ଯେମିତି 66 ମାର୍କ ବା 33% ଆପଣ ଟାର୍ଗେଟ କରିକି ପଢିବେ।
ଆଉ କିଛି କ୍ୱେଶ୍ଚିନ୍ ଅଛି ଯଦି ଆମେ ନବା, ନହେଲେ ୱାଇଣ୍ଡ ଅପ୍ କରିବା ଆଜିର session. Sir, mens economics optional ପେପରରେ ୱିକ୍ ଥିଲା। ଠିକ ଅଛି, ନେକ୍ସଟ ଟାଇମ୍ ଆପଣ ସେଇ ପାର୍ଟଟାକୁ ଭଲସେ ପଢିକି ମେନ୍ ଦେବେ। କିନ୍ତୁ I Hope କି ଆଜିର ସେସନ୍ ଆପଣଙ୍କ ପାଇଁ କିଛି ଭ୍ୟାଲ୍ୟୁ ଆଡ୍ କରିଥିବ। ଆଉ ଯାହା ବି ଯେମିତି କହିଲି, ଏମିତି ନାହିଁ କି ଆଉ 40 ଦିନ ଅଛି ଆଉ ହେବ ନାହିଁ, ସେମିତି କିଛି ନଥାଏ। ଇଭେନ୍ ବହୁ ଜଣ ଏଇ ପର୍ଟିକୁଲାର ଟାଇମକୁ ଭଲସେ ୟୁଟିଲାଇଜ କରିକି କରିଛନ୍ତି ଆଉ କ୍ରାକ୍ ବି କରିଛନ୍ତି। କିନ୍ତୁ ମୁଁ କହିବି ଯେ ଯେତିକି ଟାଇମ ବି ଅଛି, ତା ଭିତରେ ବି ଗୋଟେ ପର୍ଟିକୁଲାର ଜିନିଷ ଯାହା ବି ଆପଣ ପଢିଛନ୍ତି ବା ପଢୁଛନ୍ତି, ତାକୁ ଟିକେ ଡିସ୍କସ୍ କରନ୍ତୁ, ବାର ବାର ରିଭାଇଜ କରନ୍ତୁ, କ୍ୱେଶ୍ଚିନ୍ କରନ୍ତୁ, ଟେଷ୍ଟ ସିରିଜ ନିହାତି 10ଟା 20ଟା ବହିରୁ ଆଣିକି ଦିଅନ୍ତୁ ବା ଯାଇକି ଏକ୍ଜାମ ସେଣ୍ଟରରେ ଦିଅନ୍ତୁ। କିନ୍ତୁ ମୁଁ କହିବି କି ଅନଲାଇନ ବା ଅଫଲାଇନରେ ଯୋଉଠି ଆଭେଲେବଲ ହଉଛି କିଛି ଟେଷ୍ଟ ସିରିଜ, ସେ ଟେଷ୍ଟ ସିରିଜ ଗୁଡାକ ଆପିୟର କରନ୍ତୁ, ସୋ that ଆପଣଙ୍କର ଗୋଟେ କନଫିଡେନ୍ସ ଗେନ୍ ହବ। ତାପରେ ହେଲା କି ଏକ୍ଜାମ ଡେ ଯେତେ କ୍ଲୋଜ ହେଇ ଆସିବ, ଫିୟର ବଢିବ। ତ ସେ ଫିୟରଟାକୁ ଟ୍ୟାକେଲ କରିବା ପାଇଁ ନିଜ ଦିମାଗକୁ ସେତିକି ଷ୍ଟ୍ରଙ୍ଗ କରିକି ରଖନ୍ତୁ କି ଆଉ ନିଜ ଉପରେ ସେତିକି ଭରସା ରଖନ୍ତୁ କି ହଁ, ମାନେ ମୁଁ ଏକ୍ଜାମକୁ କ୍ଲିୟର କରିବି। ଆଉ ସେଇଟା ଆପଣଙ୍କର ଆସିବ ଯଦି ଆପଣ ବହୁତ ବହୁତ ମାତ୍ରାରେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବେ, ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ସେଗୁଡାକ କଭର କରିଦେବେ। ଆଉ ମୁଁ ଯେମିତି କହିଲି, ଆପଣ ଯଦି ଷ୍ଟ୍ରାଟେଜିକାଲି ରଖିଥିବେ କି ମୋର କଣ କାଲି କରିବାର ଅଛି ବା 7 ଦିନ କଣ କରିବାର ଅଛି, ଆପଣ ଯୋଉ ଟିକ୍ ମାରୁଥିବେ ଗୋଟେ ଗୋଟେ ଜିନିଷ ମୋର କଭର ହେଲା, that will give you more confidence. ଆଉ ପିଅର ଲର୍ଣ୍ଣିଂ କରନ୍ତୁ। ଏମିତି ନାହିଁ କି ସେ ସାଙ୍ଗଟା ପଢୁଛି, ସେ ତାର ତା ବାଟରେ ପଢିଥାଉ। ତାକୁ ଡାକନ୍ତୁ, ବସାନ୍ତୁ, କୁହନ୍ତୁ ମତେ ମାଗାଜିନଟା ଧର, କରେଣ୍ଟ ଆଫେୟାର ପଚାର, ବହୁତ କାମରେ ଆସିବ। ମାନେ ମୁଁ ମୋ ନିଜ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି କି ଆମେ ବସିକି ଏମିତି ହିଁ ଡିସ୍କସନ କରୁଥିଲୁ କି ମୋର ପର୍ଟିକୁଲାର କିଛି ଗୋଟେ ଜିନିଷ ଡାଉଟ ଅଛି, ଆପଣଙ୍କର ଜୁନିୟର ହଉ, ସିନିୟର ହଉ, ଭାଇ ହଉ, ଯାହା ହଉ, ତାକୁ ବସାନ୍ତୁ, କୁହନ୍ତୁ ମତେ ଟିକେ ପଢା ଆଉ ମତେ ପଚାର ସେ ଜିନିଷଟା, ସୋ that ଆପଣଙ୍କୁ କାମରେ ଆସିବ। ଆଉ ପଢିଲା ଆଗରୁ 5-10 ମିନିଟ ଟିକେ ଧ୍ୟାନ କରନ୍ତୁ, କାହିଁକିନା ମାଇଣ୍ଡ କାମ ରଖିବା ବହୁତ ନେସେସରି, ସ୍ପେସିଫିକାଲି ଏଇ ଏକ୍ଜାମିନେସନ ପାଇଁ। ଆଉ ଏ ପ୍ରିଲିମ୍ ଆପଣମାନଙ୍କ ଲାଇଫର ଗୋଟେ ବେଷ୍ଟ ପାର୍ଟ ହଉ, ଏ ଜର୍ଣ୍ଣି ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଜର୍ଣ୍ଣି ହଉ। ଆଉ ଯେତିକି ଦିନ ଆପଣମାନଙ୍କର ପାଖରେ ଅଛି, ପ୍ରପରଲି ୟୁଟିଲାଇଜ କରିକି I Hope କି ସମସ୍ତେ ଯୋଉମାନେ ବି ଏଇଠି ପ୍ରେଜେଣ୍ଟ ଅଛନ୍ତି ବା ପରେ ଶୁଣିବେ, ସମସ୍ତଙ୍କର ପ୍ରିଲିମ୍ କ୍ଲିୟର ହଉ। ଆଉ ତାପରେ ନେକ୍ସଟ ସୋପାନ ଯୋଉଟା ଅଛି ମେନ୍, ତା ପାଇଁ ଆପଣମାନେ ପ୍ରିପାରେସନ କରନ୍ତୁ ଆଉ ସମସ୍ତେ ଜଣେ ଜଣେ ଅଫିସର ହେଇକି ବାହାରନ୍ତୁ। ଆଉ ଗୋଟିଏ କ୍ୱେଶ୍ଚିନ୍ ନବା। ସାର୍, OPSC 2020 ପୂର୍ବର PYQ beneficial ରହିବ କି? Because ଦେଖନ୍ତୁ, ପାଟର୍ନ ତ ଚେଞ୍ଜ ହେଇଛି, I understand କି ପାଟର୍ନ ଟିକେ ଡିଫିକଲ୍ଟ ହେଇଛି, but you never know, they can still come to the last pattern. Pattern ତ ଚେଞ୍ଜ ହେଇଛି, ବାକି ସେ ଯୋଉ କ୍ୱେଶ୍ଚିନ୍, ଯୋଉ କିୱାର୍ଡ, OPSC ର କେତେଟା ଜୋନ୍ ଅଛି, ସେ ବାର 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 ସେଇ ଜିନିଷରୁ ପଚାରେ। ତ ନିହାତି କରିବେ, କରିବାର କିଛି ନାହିଁ। ଘଣ୍ଟେ 2-3 ଘଣ୍ଟାର କାମ। ଆଜି ରାତିରେ ଚାହିଁଲେ ବି 2015 ଯାକେ ଆପଣ ସମସ୍ତେ କଭର କରିବେ। କାହିଁ ଭାବୁଛନ୍ତି ବହୁତ ଟାଇମ ଲାଗିବ ବୋଲି? ଆଜି ହିଁ କଭର କରିକି ତାର କାମ ଖତମ କରିଦିଅନ୍ତୁ ଯଦି ବି କରିନାହାନ୍ତି। ତ ମୋ ଆଡୁ ଆଜି ଆପଣମାନଙ୍କ ପାଇଁ ଏତିକି ଥିଲା। ତ I believe କି ଯାହା ଯାହା ଆପଣମାନଙ୍କର ଡାଉଟ ଥିଲା, ମୁଁ କ୍ଲିୟର କରିପାରିଛି। ସମସ୍ତଙ୍କୁ all the best, thank you.